ନମସ୍କାର, ମୁଁ ମନୋଜ ମହାପାତ୍ର। ସିନେମା କଳି ଏମିତି ହେଲା ଯେ ଓଡ଼ିଶାର ଭାଗର କଥା ଆସିଗଲା। ଏବେ ପଶ୍ଚିମାଞ୍ଚଳ, ପୂର୍ବାଞ୍ଚଳ, କୋଶଳାଞ୍ଚଳ, କଟକିଆ ଏସବୁ କଥା ମଧ୍ୟ ବେଶୀ ଚର୍ଚ୍ଚାରେ ରହିଲା। ସବୁଠୁ ବଡ଼ କଥା ଏହା ହେଉଛି, ପ୍ରଥମେ ଚର୍ଚ୍ଚା ଏହା ହେଲା ଯେ ଫିଲ୍ମର ପ୍ରମୋସନ୍ ପାଇଁ ଏଇଟା ଗୋଟେ କ୍ରିଏଟ୍ କରାଯାଇଛି, ଯେମିତି ଗୋଟେ ବିବାଦ ହେବ, ଆକୁ ଆଲୋଚନା କରାଯିବ, ଲୋକମାନେ ସିନେମା ହଲ୍କୁ ଆସିବେ, ଫିଲ୍ମ ଦେଖିବେ। କିନ୍ତୁ ପରେ ପରେ ଏ କଳି ଏତେ ବାଟ ପର୍ଯ୍ୟନ୍ତ ଚାଲିଗଲା, ଏତେ ବାଟରେ ବର୍ତ୍ତମାନ ପହଞ୍ଚି ଯାଇଛି ଯେ ସମାଧାନର ବାଟ କେଉଁଠି କେହି ଖୋଜି ପାଇପାରୁନାହାନ୍ତି। ଏହାକୁ ନେଇକି ବହୁତ ପ୍ରଚେଷ୍ଟା କରାଯାଇଛି, ଏହାକୁ ନେଇକି ବହୁତ ଆଲୋଚନା କରାଯାଇଛି, କିନ୍ତୁ ସେମିତି ଗୋଟେ ଖିଅଟେ ଆସୁନାହିଁ ଯାହାଦ୍ୱାରା କି ଏ କଳିର ସମାଧାନ ହେଇପାରିବ। ଏବଂ ଦର୍ଶକ ବନ୍ଧୁ, ଆପଣମାନଙ୍କର ମଧ୍ୟ ଏ ଖବରରେ ବହୁତ ଇଣ୍ଟରେଷ୍ଟ ରହିଛି, ଯାହାକୁ ନେଇ ଆମେ ଏ ଖବର ପ୍ରସାରଣ କରୁଛୁ। ଯେଉଁ ଫୋରମରେ ସବୁ ଆଲୋଚନା କରାଯାଇଛି, ଯେଉଁ ଫୋରମରେ ଏହାକୁ ସମାଧାନର ବାଟ ବାହାର କରାଯାଇଛି, ଯେତେବେଳେ ସେଠି ଏତେ ଚେଷ୍ଟା ପରେ ଏହାର ସମାଧାନ ହୋଇପାରି ନାହିଁ, ଆମେ ମଧ୍ୟ ଗୋଟେ ଛୋଟିଆ ପ୍ରୟାସ କରିଛୁ ଯେ ପ୍ରକୃତରେ ଏହାର ସମାଧାନର ବାଟ କ'ଣ। ଓଲିଉଡ଼ର, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁମାନେ ବିଲଙ୍ଗ କରନ୍ତି, ସେମାନେ ଆମ ସହିତ ଆଜି ରହିବେ। ଆଜିର ବିତର୍କରେ, ଆଜିର ଆଲୋଚନାରେ ଆମେ ଆଲୋଚନା କରିବା ଆଜିର ମହାବିତର୍କ, ଆଜିର ଆଲୋଚନା କେମିତି ତୁଟିବ ସିନେମା କଳି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଦୁଇ ଜଣ ଅତିଥି ରହିଛନ୍ତି ଏବଂ ଆଉ ଦୁଇ ଜଣ ପରବର୍ତ୍ତୀ ମୁହୂର୍ତ୍ତରେ ଆମ ସହିତ ଆସି ଯୋଗ ଦେବେ। ସେମାନେ ରାସ୍ତାରେ ରହିଛନ୍ତି। ଆମ ସହିତ ମ୍ୟାଡ଼ାମ୍ ସୋନାଲିସା ପଟେଲ ରହିଛନ୍ତି, ଫିଲ୍ମ ପ୍ରଯୋଜକ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ସୁତ ରମେଶ ବାରିକ, ଫିଲ୍ମ ପ୍ରଯୋଜକ। ଉଭୟଙ୍କୁ ସ୍ୱାଗତ କରୁଛି। ଉଭୟ ଦୁଇ ଜଣ ପଇସା ଖର୍ଚ୍ଚ କରନ୍ତି ଓଲିଉଡ ଇଣ୍ଡଷ୍ଟ୍ରିରେ, ଓଲିଉଡ ଶିଳ୍ପକୁ, ଓଡ଼ିଆ ସିନେମାକୁ ବଞ୍ଚେଇବା ପାଇଁ, ଓଡ଼ିଆ ଭଲ ଫିଲ୍ମଟେ, ଓଡ଼ିଆ ଫିଲ୍ମଟେ ଦର୍ଶକଙ୍କୁ ଭେଟି ଦେବା ପାଇଁ। କିନ୍ତୁ ସୋନାଲିସା ମ୍ୟାଡ଼ାମ୍ ନୂଆ କରି ଆସିନ୍, ମ୍ୟାଡ଼ାମ୍ ଆପଣଙ୍କ ପୋଷ୍ଟର ଚିରିଦେଲେ, ମାନେ ଫିଲ୍ମକୁ ବିରୋଧ କରାଗଲା ସେଠି କାହିଁକି?
ଫିଲ୍ମର ପୋଷ୍ଟର ଚିରି ଦିଆଗଲା, ସେଟା ପୁଣି ଝାରସୁଗୁଡ଼ାରେ, ଯେଉଁଟା ମୋର ଜନ୍ମସ୍ଥାନ, ଯେଉଁଟା ମୋର ଜନ୍ମ ମାଟି, ସେଇ ଜାଗାରେ ମୋ ଫ୍ୟାମିଲି ମେମ୍ବର୍ସ, ମୋ ରିଲେଟିଭ୍ସ ମାନେ ଯେତେବେଳେ ସିନେମାଟି ଦେଖୁଥିଲେ, ଯେତେବେଳେ ସିନେମା ଥିଏଟରରେ ସେମାନେ ଥିଲେ, କିଛି ଜଣ ବାଇକର ଆସିକି ମାନେ କିଛି ନାରା ନେଇକି କି କଟକି ସିନେମା ଚଳିବନି, ମାଇଣ୍ଡ ଗେମ୍ ଚଳିବ, ଏଇଭଳିଆ କିଛି ନାରା ନେଇକି ସେମାନଙ୍କ ସାମ୍ନାରେ ପୋଷ୍ଟର ଚିରିଦେଲେ। ଏଇଟା ମୋ ପାଇଁ ବହୁତ ଦୁଃଖର, ବହୁତ କଷ୍ଟଦାୟକ ଥିଲା। ଆଉ ସେଇଟା ମୁଁ କେମିତି ମାନେ କେମିତି ଭାବରେ ଏକ୍ସପ୍ରେସ୍ କରିବି, ମୁଁ ସେଇଟା ଜାଣିପାରୁନି। ଆଉ କାହିଁକି, ମୋର ଭୁଲ କେଉଁଠି ଥିଲା? କ'ଣ ଗୋଟେ ଭଲ ଓଡ଼ିଆ ସିନେମା ତିଆରି କରିବା ଭାବିବାଟା ମୋର ଭୁଲ ଥିଲା କି? ଦର୍ଶକମାନଙ୍କ ପାଇଁ ମୁଁ ସିନେମାଟି କରିଥିଲି। ଯଦି ଦର୍ଶକମାନେ ମୋ ସିନେମାଟାଟିକୁ ଦେଖିଥାନ୍ତେ ଆଉ ସେମାନଙ୍କୁ ଯଦି ଭଲ ଲାଗିନଥାନ୍ତା, ସେମାନେ ପୋଷ୍ଟରଟି ମୋର ଫାଡ଼ି ଦେଇଥାନ୍ତେ, ତାହେଲେ ମୋତେ କଷ୍ଟ ହେଇନଥାନ୍ତା।
କାହିଁକି ଚିରିଲେ? ଆପଣ ତ ଅନୁଶୀଳନ କରିଥିବେ ନା ମ୍ୟାମ୍, ଯେ କାହିଁକି ଆପଣଙ୍କ ଫିଲ୍ମର ପୋଷ୍ଟରକୁ ଚିରି ଦିଆଗଲା?
ସେଇ ଜିନିଷଟା ମୁଁ ବୁଝିପାରୁନି, ମୋ ପୋଷ୍ଟର କାହିଁକି ଚିରି ଦିଆଗଲା ଆଉ ସେଠି କାହିଁକି ଏଇଭଳିଆ ମାନେ ମୁଁ ବି ତ ଗୋଟେ ପଶ୍ଚିମ ଓଡ଼ିଶାର ଝିଅ, ମୁଁ ବି ଝାରସୁଗୁଡ଼ାର ଝିଅ, ସମ୍ବଲପୁରର ବୋହୂ, କାହିଁକି ମୋ ସାଙ୍ଗରେ ଏଇ ଜିନିଷଟା କାହିଁକି କରାଗଲା? ମୁଁ ତ ଏଇ ବାଦ ବିବାଦରେ ନଥିଲି, ମୁଁ ତ ଦିଲ୍ଲୀରେ ରୁହେ। ଦିଲ୍ଲୀରୁ ଆସିକି ମୋର କର୍ତ୍ତବ୍ୟ, ଓଡ଼ିଶା ମାଟିକୁ ମୁଁ ଯେତେବେଳେ ଭଲ ପାଏ, ମୋର କର୍ତ୍ତବ୍ୟ ବୋଲି ମୁଁ ଭାବେ, ଆଉ ଓଡ଼ିଆ ସିନେମାଟି, ସୁନ୍ଦର ସିନେମାଟି ଚେଷ୍ଟା କରିଥିଲି ତିଆରି କରିବା ପାଇଁ। ତ ମୁଁ ବୁଝିପାରୁନି ମୋର ଭୁଲ କୋଉଠି, ମୋର ତ୍ରୁଟି କୋଉଠି।
ଆପଣଙ୍କ ପ୍ରେସମିଟ୍ ମ୍ୟାଡ଼ାମ୍ ମୁଁ ଦେଖିଛି, ଆପଣ କାନ୍ଦି ପକଉଥିଲେ, ଲାଗୁଥିଲା ଯେମିତି ଆପଣଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟକୁ କିଏ ଚିରି ଦଉଛି ଆପଣଙ୍କ ଆଗରେ, ଯେମିତି ଆପଣଙ୍କୁ ଆଘାତ କରୁଛି।
ମୁଁ ସେଇଟା କହିଲି କି ଯେମିତି ମୁଁ ମୋ ପୁଅକୁ ଭଲ ପାଏ ନା, ସେମିତି ପ୍ରଥା ବି ମୋ ପାଇଁ ଗୋଟେ ମୋର ବେବି ଭଳିଆ। ମାନେ ସେ ଡେ ୱାନ୍ରୁ ଯେତେବେଳେ ପ୍ରଥା ମୁଭି କଥା ମୁଁ ବନେଇବା ଷ୍ଟାର୍ଟ କଲି, ସେଇ ଦିନଠୁ ମୁଁ ପ୍ରି ପ୍ରଡକ୍ସନ୍ଠୁ ନେଇକି ସୁଟିଂ ପର୍ଯ୍ୟନ୍ତ, ପୋଷ୍ଟ ପ୍ରଡକ୍ସନ୍ ଆଉ ରିଲିଜ୍ ପର୍ଯ୍ୟନ୍ତ, କାଲି ରିଲିଜ୍ ହେବା ପର୍ଯ୍ୟନ୍ତ, ମାନେ ମୁଁ ବହୁତ ସକାଳେ ମୁଁ ବହୁତ ଖୁସି ଥିଲି। ଆଉ ମାନେ ମୋତେ ଲାଗିଲା ନା ଯେମିତି ମୋ ବେବିକୁ ମାରିକି ଫୋପାଡ଼ୁଛନ୍ତି ମୋ ସାମ୍ନାରେ, ମାନେ ମୋତେ ସେଇଭଳିଆ ମାନେ ଏତେ କଷ୍ଟ ହେଲା, କାହିଁକି ନା ମୁଁ ଟୋଟାଲି ସେଇ ଭିତରେ ପଶି ଯାଇଥିଲି, ମୁଁ ନିଜକୁ ଏତିକି ଇନଭଲ୍ଭ କରିଦେଇଥିଲି ସେଇ ଭିତରେ କି ମୋତେ ବହୁତ କଷ୍ଟ ହେଲା।
Is it, ma'am? ମାନେ ଏତେ କଷ୍ଟ?
ମୋତେ ମୋର ଫାଇନାନ୍ସିଆଲ ଲସ୍ ଯେଉଁଟା ହେଲା, 2 କୋଟି ଟଙ୍କା ଇନଭେଷ୍ଟ କରିକି ମୋତେ ସେଇଟା ବାଧୁନି, କିନ୍ତୁ ମୋତେ ବାଧିଛି ଯେତେବେଳେ ମୋ ଘର ଲୋକଙ୍କ ସାମ୍ନାରେ, ଆଉ ମୋ ଘର ଲୋକ ସେଠି ମୋତେ ଏଇଟା କହିଲେ କି ତୋର କିଛି ଦରକାର ନାହିଁ ଏସବୁ କଳି ଝଗଡ଼ାରେ ପଶିବାର, ତୁ ସିଧା ଦିଲ୍ଲୀ ରିଟର୍ନ କର, ଛାଡ଼ିଦେ ସେ ସବୁ ଜିନିଷ, ଆମର କିଛି ଦରକାର ନାହିଁ।
ଦିଲ୍ଲୀରୁ ଆପଣ ଆସିଥିଲେ ଗୋଟେ ସ୍ୱପ୍ନ ନେଇକି ଏଠିକି ମ୍ୟାଡ଼ାମ୍, ଯେ ଓଡ଼ିଆ ଫିଲ୍ମ ତିଆରି କରିବେ, ଓଡ଼ିଶାରେ ଓଡ଼ିଆ ଲୋକଙ୍କ ପାଇଁ ଭଲ ଫିଲ୍ମଟେ ତିଆରି କରିବେ, ତାହା ହେଲା ନାହିଁ ଆପଣଙ୍କ ପାଇଁ। ଆରମ୍ଭରୁ ଆପଣଙ୍କୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଲା।
ହଁ, ମୋର ଷ୍ଟାର୍ଟିଂ ପ୍ରୋଜେକ୍ଟରୁ ମାନେ ଏଇଭଳିଆ ମୁଁ ରିଲିଜ୍ ପୂର୍ବରୁ ବି ମୋତେ ବହୁତ ସାରା ଜିନିଷ ମାନେ ପ୍ରୋବ୍ଲେମର ଫେସ୍ କରିବା ପାଇଁ ପଡ଼ିଛି। ମୁଁ ପ୍ରଡ୍ୟୁସର ଆସୋସିଏସନକୁ ବହୁତ ଥର ମେଲ୍ କରିଛି। ସୁଟିଂ ଟାଇମ୍ରେ ବି ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା। ମୁଭି ଯେତେବେଳେ ଆମର OTT distribution ପାଇଁ ବି ଯେତେବେଳେ କଥାବାର୍ତ୍ତା ଚାଲିଥିଲା, ସେଇ ଟାଇମ୍ରେ ବି ବହୁତ ସାରା ପ୍ରୋବ୍ଲେମର ମୋତେ ଫେସ୍ କରିବାକୁ ପଡ଼ିଥିଲା। ସେଇ ଟାଇମ୍ରେ ବି ମୁଁ ବହୁତ ସାରା ମେଲ୍ କରିଛି, କିନ୍ତୁ କୌଣସି ମେଲ୍ର ମୋତେ ଗୋଟେ ବି ରିପ୍ଲାଏ ଆସିନି। ନା ମୋ ହ୍ୱାଟ୍ସଆପ୍ର କଲ୍ ଦେଖାଯାଏ, ନା ମୋ ମେସେଜ୍ର କଲ୍ ଦେଖାଯାଏ। ଆଉ ବହୁତ ମାନେ ବହୁତ କଲ୍ କଲେ ବି ସେମାନେ ଏଇଭଳିଆ ରିଆକ୍ଟ କରନ୍ତି କି ସେମାନଙ୍କର କିଛି ଯାଏ ଆସେ ନାହିଁ।
ମାନେ ଆପଣ ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁନି ଯେ ଓଡ଼ିଆ ଫିଲ୍ମ କରିକି ଆପଣ ଭୁଲ କରିଦେଲେ?
ଓଡ଼ିଆ ଫିଲ୍ମ କରିକି ମୁଁ ମାନେ ମୋର ଗୋଟେ ଓଡ଼ିଆ ଝିଅ ହିସାବରେ ମୋର କର୍ତ୍ତବ୍ୟ ଓଡ଼ିଆ ସିନେମା କରିବା, ମୋର ସେଇଆ ହିଁ ଆଶା ଥିଲା। ଭୁଲ କରିନି, ମୁଁ ଚାହୁଁଛି ୟାର ସମାଧାନ। ଓ ଅଲିଉଡ଼ ଇଣ୍ଡଷ୍ଟ୍ରି କାହିଁକି ଏସବୁ ଝଗଡ଼ା, କାହିଁକି ଛୋଟ ଛୋଟ ଜିନିଷରୁ ଏସବୁ ଝଗଡ଼ା କାହିଁକି କ୍ରିଏଟ୍ ହେଉଛି? କ'ଣ ୟାର ଆମର ଯଦି କିଛି ଅସୁବିଧା ହେଉଛି, ଆମେ ଜଣେଇବୁ କାହାକୁ? କିଛି ତ ଗୋଟେ ଏଠି ଗୋଟେ ରୁଲ୍ ରହିବା ଦରକାର। କିଛି ଗୋଟେ ମାନେ କୌଣସି ସମସ୍ତେ ନିଜ ନିଜ ଜାଗାରେ ନିଜେ ନିଜେ କ'ଣ କରୁଛନ୍ତି, ମୁଁ ତ କିଛି ବୁଝିପାରୁନି। ସେଇ ଜିନିଷଟା ମୁଁ ଭାବୁଛି ଏଠି ପ୍ରଶାସନ ଏଇ ଜିନିଷ ଉପରେ ମାନେ ଧ୍ୟାନ ଦେବା ଦରକାର।
ଏବେ ମ୍ୟାମ୍, ଏବେ ଆପଣଙ୍କର ବେବିକୁ କ'ଣ କରିବେ? କେମିତି ତାକୁ ଆଗକୁ ନେବେ, କେମିତି ବଢ଼େଇବେ?
ପ୍ରଥା ବେବିକୁ ତ ମୁଁ ଏବେ ହଲ୍ରୁ ଆଜି ମୁଁ ମାନେ ୱିଡ୍ର କରିସାରିଛି। ପ୍ରଥା ସିନେମାଟି ମୁଁ ୱିଡ୍ର କରିଦେଲି ସବୁ ହଲ୍ରୁ। ଯେପର୍ଯ୍ୟନ୍ତ ପ୍ରଶାସନ ୟା ଉପରେ ଧ୍ୟାନ ଦେବ, ସମସ୍ତଙ୍କର ଗୋଟେ ମାନେ ଗୋଟେ ଫାଇନାଲ କନକ୍ଲୁଜନ ଆସିକି ପହଞ୍ଚିବ, ତାପରେ ଯାଇକି ମୋର ପ୍ରଥା ରିଲିଜ୍ ହେବ। ଆଉ ମୁଁ ତାକୁ ଭଲସେ ପ୍ରମୋସନ୍ କରିକି ଆଉ ଥରେ ମୁଁ ଦର୍ଶକମାନଙ୍କ ପାଇଁ ସିନେମାଟି ବନେଇଛି। ଆଉ ଯଦି ଏଇସବୁ ବାଦ ବିବାଦ ଭିତରେ ରହିକି ଦର୍ଶକ ଡରୁଛନ୍ତି ସିନେମା ହଲ୍କୁ ଆସିବା ପାଇଁ, କାଳେ କିଛି ଅଘଟଣା ନ ଘଟିଯାଉ, ତ ମୁଁ ଭାବୁଛି ସିନେମାଟି ଦର୍ଶକମାନଙ୍କ ପାଇଁ ବନେଇଛି ଆଉ ଦର୍ଶକ ଦେଖନ୍ତୁ, ସେମାନେ ଖୁସିରେ ଦେଖନ୍ତୁ, ସେଇଦିନ ହିଁ ମୁଁ ରିଲିଜ୍ କରିବି।
ବିଲକୁଲ, ଯେ ଆମ ସହିତ ଆସିକି ଦିଲ୍ଲୀପ ଅଲି ସାର୍ ଯୋଗ ଦେଇ ସାରିଛନ୍ତି ଏବଂ ବବି ଇସଲାମ ମଧ୍ୟ ଆମ ସହିତ ଆସି ଉପସ୍ଥିତ ହୋଇସାରିଛନ୍ତି। ଉଭୟଙ୍କୁ ସ୍ୱାଗତ କରି ନେଉଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ କେମିତି ପୋଷ୍ଟର ଗୁଡ଼ିକ ଚିରା ଯାଉଛି, କେମିତି ବ୍ୟାନରକୁ ଓହ୍ଲେଇ ଦିଆଯାଉଛି, ତାକୁ ଫାଡ଼ି ଦିଆଯାଉଛି। ନିହାତି ରୂପେ ଯେମିତି ମ୍ୟାମ୍ କହିଲେ, ଗୋଟେ ବେବି ତାଙ୍କର ପ୍ରଥା ଫିଲ୍ମଟି, ସେ ଯେତିକି ମାନେ ଛୁଆଙ୍କୁ ଯତ୍ନ କରି ବଢ଼ାଯାଇଥାଏ, ସେଇଭଳି ଭାବରେ ବଢ଼େଇଛନ୍ତି। 2 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ କରିଛନ୍ତି। ଏବେ ପୁରା ଫିଲ୍ମକୁ ସବୁ ହଲ୍ରୁ ୱିଡ୍ର କରିନେଲେ। ଏ ଲସ୍ର ଭରଣା କରିବ କିଏ? ଦିଲ୍ଲୀପ ଅଲି ସାର୍, ତ ସାର୍, ଆପଣ ଦୀର୍ଘ ଦିନ ଧରିକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଅତି ପାଖରୁ ଦେଖୁଛନ୍ତି। ସାର୍, ଏ ଫିଲ୍ମ କ'ଣ ଦୋଷ କଲା?
ଫିଲ୍ମ ନାଇଁ, ୟାଙ୍କର ଆକ୍ଚୁଆଲି ଏଇ ଗଣ୍ଡଗୋଳ ଭିତରେ ତାଙ୍କର ଯେତେବେଳେ ରିଲିଜ୍ ହେଇଛି, ଗୋଟେ ଏଇ ଯେଉଁ ପ୍ରଯୋଜକ ସଂଘ ଗୋଟେ ଆର୍ଟିଷ୍ଟ ଭିତରେ ଯେଉଁ ପ୍ରକାର ବାଦାନୁବାଦ ହେଇକି ଯେଉଁ ପ୍ରକାର ହେଇଛି, ସେଠି ଯେଉଁ କୋଶଳ ସେନା ଅଛନ୍ତି ସେମାନେ କ୍ଷୁବ୍ଧ ହେଇକି ଗୋଟେ ଯେଉଁ ମାନେ ପଶ୍ଚିମାଞ୍ଚଳ କୁ ନେଇକି ଯେଉଁ ବିବାଦ ଉଠୁଛି, ଯାହାଫଳରେ କି ସେମାନେ ରିଆକ୍ଟ ହେଇକି ମାନେ ୟାଙ୍କର ସେତିକିବେଳେ ରିଲିଜ୍ ବେଳକୁ ଆକୁ ଅସୁବିଧା ହେଇଛି। ଏଇଟା ବହୁତ ଖରାପ ପରମ୍ପରା, କାରଣ ଗୋଟେ ନୂଆ ପ୍ରଯୋଜକ ଯେତେବେଳେ ଓଡ଼ିଆ ସିନେମା କରିବାକୁ ଆସେ, ସେ ଯେତିକି ପଇସା ଖର୍ଚ୍ଚ କରିଥାଏ ତାକୁ ଫେରି ପାଇବା ତ ଦୂର କଥା, ଯେ ଯେଉଁ ଉଦ୍ଦେଶ୍ୟରେ ସେ କରିଥାନ୍ତି, ପୋଷ୍ଟର ଫାଡ଼ିବାଟା ମାନେ ଠିକ୍ ନୁହେଁ। ଆଉ ଏଇଟା ବି ସଲ୍ୟୁସନ୍ ନୁହେଁ। ଦୀର୍ଘ ଦିନ ଧରିକି ଏ କଳିଟା ରହିବା ଦରକାର। ଆଜି ଯେଉଁ ଘଟଣାଟି ଘଟିଲା, ସଞ୍ଜୟ ନାୟକ ଯେଉଁ
ଗିରଫ ହେଲେ,
ବିରୋଧ କଲେ, ସଞ୍ଜୟ ନାୟକ ବିରୋଧ କରିନାହାନ୍ତି। ସଞ୍ଜୟ ନାୟକ ଗୋଟେ ଆସୋସିଏସନର ସିଏ ହେଲେ ସଭାପତି ବୋଲି କହୁଛନ୍ତି। ସେ ଓଡ଼ିଶାରେ ପ୍ରଯୋଜକ ଆସୋସିଏସନ ଚାରୋଟି।
ବିଲକୁଲ ସାର୍, ଆପଣ ଦେଖିଥିବେ ଏଇ ମଞ୍ଚରେ ଆମେ ତାକୁ ନେଇକି ଗୋଟେ ଡିବେଟ୍ କରୁଥିଲୁ, ଗୋଟେ ସମାଧାନ ହେଇଯାଉ। ସେ କହିଥିଲେ ଆସିବା ପାଇଁ, ସେ ଆସିଲେନି, ଡିବେଟରେ ଭାଗ ନେବାକୁ ଆସିଲେ ନାହିଁ।
ନାଇଁ, ଆସୁନାହାନ୍ତି କାହିଁକି? ମୁଁ ଆଉ ଗୋଟେ ବି କହୁଛି, ଏମାନଙ୍କର ଗୋଟେ ଚକ୍ରାନ୍ତ ରହିଛି। ମାନେ ଆଜି ସଞ୍ଜୟ ନାୟକ ଆଜି ଜେଲ୍ କାହିଁ ଗଲେ? ଅନେକ ଜାଗାରେ ଖସି ଯାଉଥିଲେ, ଏଇଠି ପଡ଼ିଛନ୍ତି। ଗୋଟେ ସାମ୍ବାଦିକ ସିଏ ତା ପ୍ରଫେସନରେ ସିଏ ସେଠି ଅଛି। ଜାଗା ତ ପ୍ରଚୁର ପରିମାଣରେ ଥିଲା, ବୁଲିକି ଯାଇପାରିଥାନ୍ତେ। ତାକୁ ପଛରୁ ବାଡ଼େଇ ତାପରେ ତା ଗେଲରେ ସିଏ କ'ଣ ତମ ଶାଳୀ, ଗୋଟେ କର୍ତ୍ତବ୍ୟରତ ସାମ୍ବାଦିକା, ତମେ ତାକୁ ଯେଉଁ ପ୍ରକାର ଭାବରେ ପବ୍ଲିକ ପ୍ଲେସ୍ରେ କରିବ କ'ଣ ନା ଆମ ପରିବାରର ସିଏ ଇଏ, କାରଣ ଯେତେକ ଯାହା ହେଉଛି ଖାଲି ତାଙ୍କ ପରିବାରର, ଯଦି ତାଙ୍କ ପରିବାର କେତେ, ଇଏ ତ କଟକରୁ ପରିବାରରୁ ଦୂରେଇ ଯାଇକି ଆସିକି ଭୁବନେଶ୍ୱର ରହୁଛନ୍ତି।
ହଁ, ଓକେ, ହଁ
ଆଙ୍କ ପରିବାର ଏମିତି କେତେ ଯେ ସେ ଯେତେ ଛୁଆ ଯାହାକୁ ହାତ ମାରିଦେବେ, ଗାଲ ମାରିଦେବେ।
ହଁ,
ଏ ଅଭ୍ୟାସ ଏବେ ନୁହଁ, ଏ ଆଙ୍କ ଅଭ୍ୟାସଟା ଗତ ଥିଲା ବୋଲି ଆଜି ଏଇ ଘଟଣାଟି ଘଟିଲା। ଯାହା ହଉ, ଦେବସ୍ମିତା ଆଜି ତା ମନରେ ଯେତିକି କ୍ଷୋଭ ଥିଲା, ମୁଁ ଭାବୁଛି ତାକୁ ଆଜି ଲାଘବ ହୋଇଥିବ।
ହୁଁ ହୁଁ, ଓକେ,
କାରଣ ସିଏ ଆଚ୍ଛା ଏଇ ଯେଉଁ କଳିଟା ବି ହେଇଛି, ଏମାନେ ଭୁସ୍ କିନା ବସିଗଲେ।
ହୁଁ ହୁଁ
କୁନା ତ୍ରିପାଠୀଙ୍କ ସହିତ ଯେଉଁ ଆଳାପଟା ବି କାଲି ଆପଣ ଦେଖିଥିବେ, ମନୋଜ ମିଶ୍ର ତାକୁ ଛାଡ଼ିଛନ୍ତି।
ହୁଁ
ସିଏ ତାଙ୍କ ସହିତ କହିଛନ୍ତି ଯେ ମୋ ମାଆଙ୍କର ଦେହ ଖରାପ, ମୁଁ ଯାଇପାରିବିନି।
ହୁଁ ହୁଁ
ଆଚ୍ଛା, ତାଙ୍କ ମାଆଙ୍କ ଦେହ ଖରାପ ବୋଲି ଯାଇପାରିବିନି ସେ କହିଛନ୍ତି।
ହୁଁ
ଇଆଡ଼େ ବି ଆମର ଏ ଯେଉଁ ଆର୍ଟିଷ୍ଟ ଆସୋସିଏସନର ଶ୍ରୀତମ ଦାସକୁ ବି ସିଏ ବି ତା ପୂର୍ବରୁ ବି କହିଛନ୍ତି।
ହୁଁ ହୁଁ,
ଶ୍ରୀତମ ମୁଁ ମାନେ ଶ୍ରୀତମ କହିଛି ଆମେ ଏଥିରେ ନାହିଁ, ଆର୍ଟିଷ୍ଟ ଆସୋସିଏସନ ଏଥିରେ କିଛି ସାମିଲ ନାହିଁ।
ହଁ
ଯଦି ଆର୍ଟିଷ୍ଟ ଆସୋସିଏସନ ସାମିଲ ନାହିଁ, ତାପରେ ଅରିନ୍ଦମ କହିଛନ୍ତି ଆମେ ଆମ ଭିତରେ ଭାଇ ଭାଇ।
ହଁ ହଁ, ଓକେ।
ଆଚ୍ଛା, ସବୁ ତ ଭାଇ ଭାଇ, ସବୁ ତ ମାନେ
ମାନେ ଇଏ ଗୋଟିଏ ପରିବାର, ଭାଇ ଭାଇର କଥା, ଆଉ ଏମିତି କଥା ଯେ ସମାଧାନ ହେଇପାରୁନାହିଁ।
ବାସ୍ ପାରୁନାହିଁ।
ସାର୍, ଆପଣ ଶୁଣିଲେ, ମୁଁ ବବି ଇସଲାମକୁ ପଚାରିବାକୁ ଚାହିଁବି। ଇସଲାମ, ଆପଣ ମଧ୍ୟ ଦୀର୍ଘ ଦିନ ଧରିକି ଓଡ଼ିଆ ଫିଲ୍ମରେ କାମ କରୁଛନ୍ତି। ଆପଣ ଶୁଣିଲେ ଜଣେ ନୂଆ ପ୍ରଯୋଜିକା ଯାହାଙ୍କ ଫିଲ୍ମ ପୋଷ୍ଟରକୁ ଚିରି ଦିଆଯାଇଛି, କାନ୍ଦିଛନ୍ତି ସେ ଆଜି, ତାଙ୍କ ଛୁଆକୁ ଯେମିତି ଟର୍ଚର କଲା ଭଳିଆ ତାଙ୍କୁ ଲାଗିଲା।
ବରଂ ସେ ଭଲ କରିଛନ୍ତି।
ଇଏ ସାର୍, ଶୁଣନ୍ତୁ ନା ସାର୍।
ଆଜିର ପରିସ୍ଥିତିରେ ସେ ନିଜକୁ ୱିଡ୍ର କରିଦେଇଛନ୍ତି।
ହଁ ହଁ
ଏଇଟା ହେଉଛି ତାଙ୍କର ଗୋଟେ ଭଲ ଗେସ୍ଚର।
ହଁ,
ମୁଁ ଭାବୁଛି ପରବର୍ତ୍ତୀ ସମୟରେ ଏଇ ସମାଧାନଟା ତ ମାନେ ଯେମିତି ହେଲେ ତୁଟିଯିବ।
ସାର୍, ଯେତିକି ଲସ୍ ହେଲା ତାଙ୍କର ଭରଣା ହବ କି ନାହିଁ ସେ ମଧ୍ୟ ଜାଣିନାହାନ୍ତି, କେହି ବି ଜାଣିନାହାନ୍ତି।
ଲସ୍ ତ ଶୁଣନ୍ତୁ, ଓଡ଼ିଆ ସିନେମାରେ
ସୁଧା ଇସଲାମ, ବଡ଼ କଥା ଏହା ହଉଛି, ଅଭିଯୋଗ ସେ କଲେ ଯେତିକି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଫିଲ୍ମ ଆରମ୍ଭ ଠାରୁ ଆଜି ପର୍ଯ୍ୟନ୍ତ, ସେ ବାରିକ ମଧ୍ୟ ଅଛନ୍ତି, ସେ ମଧ୍ୟ ପୁରା ଖୋଲିକି କହିବେ, ଏ ଆଶା ରହିଛି ଦର୍ଶକମାନଙ୍କର, ମୋର ମଧ୍ୟ ରହିଛି।
ହଁ
ତାଙ୍କର ମେଲର ରିପ୍ଲାଏ ଦିଆଯାଏ ନାହିଁ, ତାଙ୍କର ମେସେଜ ଦେଖାଯାଏ ନାହିଁ। କାହାକୁ ସେ ମେସେଜ କରନ୍ତି, କାହାକୁ ସେ ଅଭିଯୋଗ କରନ୍ତି?
ବାସ୍
ପ୍ରଡ୍ୟୁସର ଆସୋସିଏସନକୁ। ତାହେଲେ ଫିଲ୍ମଟି କେମିତି ଜଣେ କରିବ ସାର୍?
ଆସୋସିଏସନ ଗୋଟେ ଥିଲେ
ସାର୍,
ସାର୍,
ହେଲେ ହବ।
ମୁଁ ଏବେ କହୁଛି, ମ୍ୟାମ୍ ଯାହା କହିଲେ ତାଙ୍କର ଫାର୍ଷ୍ଟ ବେବିଟା, ଆଜି ବହୁତ ଦୁଃଖ ଲାଗିଲା।
ବବି ଇସଲାମ। ହଁ,
ଦୁଇଟା ଘଟଣା ବହୁତ ଦୁଃଖ। ଗୋଟେ ଟୁଟୁ ନାୟକଙ୍କ ଆରେଷ୍ଟ ହେବା।
ଦୁଃଖ ଲାଗିଲା ସାର୍ ଆପଣ ଟୁଟୁ ନାୟକ ଆରେଷ୍ଟ ହେବା?
କାହିଁକି କହୁଛି ଦୁଃଖ ଲାଗିଗଲା, ଏଇଥିପାଇଁ କହୁଛି, ଆମ ଇଣ୍ଡଷ୍ଟ୍ରିର ଯେଉଁ କଳିଟା କୁଆଡ଼କୁ ଗଲାଣି।
ହଁ ହଁ ହଁ
କାଲି ଆମେ ଯାଇଥିଲୁ ଏଟାକୁ ସମାଧାନ କରିବା ପାଇଁ।
ହଁ ହଁ, ଓକେ, ହଁ
ମୁଁ ତାଙ୍କୁ ସପୋର୍ଟ କରୁନି, ମୁଁ ଟୁଟୁ ନାୟକକୁ ସପୋର୍ଟ କରୁନି। ସିଏ ଗୋଟେ ଲେଡ଼ିକୁ ଯେଉଁ ଭଳିଆ କରିଛନ୍ତି, ଆପଣ CCTV ଦେଖିଛନ୍ତି। ମୁଁ ଟୁଟୁ ନାୟକକୁ ସପୋର୍ଟ କରୁନି, ଆପଣ ମୋର ପ୍ରତ୍ୟେକ ବାଇଟ୍ରେ ଦେଖିଥିବେ।
ହଁ
ମୁଁ ସେ ଯେଉଁ ତାଙ୍କର ଟୁଟୁ ନାୟକର ଯେଉଁ ଟିମ୍ଟି ଅଛି, ମୁଁ କାହାକୁ ସପୋର୍ଟ କରୁନି।
ହଁ ହଁ,
ମ୍ୟାଡ଼ାମଙ୍କର କଥା ଆପଣ ପଚାରିଲେ, ମୁଁ ପ୍ରଥମେ ତାଙ୍କର ଉତ୍ତର ଦେଇଦିଏ, ତାପରେ ମୁଁ ପୁରା ଡିଟେଲ୍ସଟା କହିବି, ଆପଣ ଜାଣିବେ। ତାର ଆପଣ ଇଏ ଅଫିସରେ ନ୍ୟୁଜ୍ 7ରେ ଆପଣ ଅଛନ୍ତି, ଆପଣଙ୍କ ଆଇଡେଣ୍ଟିଟିଟା କ'ଣ?
ହୁଁ, ବିଲକୁଲ, ହଁ ସାର୍,
ଆପଣଙ୍କର ଗୋଟେ I card ଦିଆହେଇଛି, I card ଦିଆହେଇଛି ନା ନାହିଁ ସାର୍? ଏଇ ଯେଉଁ ପ୍ରଯୋଜକ କହୁଛନ୍ତି, ସୋ କଲ୍ଡ ପ୍ରଯୋଜକ, ମୋତେ
ହଁ
କରେକ୍ଟ,
ଦେଖେଇଦେଲେ, ତା ଭିତରେ ଯେଉଁ ଲୋକଟି ବାଇଟ୍ଟା ଦେଇକି ଯେଉଁ ଭାଇରାଲ କରେଇଲେ, ସେ ପ୍ରଯୋଜକ କି?
ହଁ
ଏକ୍ଜାକ୍ଟଲି, ବିଲକୁଲ।
ସେ ତାଙ୍କର ସେନ୍ସର ସାର୍ଟିଫିକେଟ୍ ପାଇଛନ୍ତି କି?
ହଁ
ସେ ଏ ଲାଇନ୍ରେ କ'ଣ କରିଛନ୍ତି କି? କେହି ପ୍ରଶ୍ନ ପଚାରିଛନ୍ତି?
ହଁ
ମୁଁ ସମସ୍ତ ଚ୍ୟାନେଲକୁ ଆପଣଙ୍କ ମାଧ୍ୟମରେ, ଅଲଗା ଯେତିକି ଚ୍ୟାନେଲ ଅଛି, ସେ ୱେବ୍ ପୋର୍ଟାଲ ହଉ ଯାହା ହଉ, ଆପଣ ଯାହାଠୁ ପାଉଛନ୍ତି ତାଠୁ ବାଇଟ୍ ନେଇଯାଉଛନ୍ତି।
ହଁ,
ହୁଁ,
ଯେମିତି ଗୋଟେ କଥା ହେଉଛି, ବହେତି ଗଙ୍ଗାରେ ସମସ୍ତେ ହାତ ଦଉନଛି, ୟାଙ୍କର ରେଞ୍ଜ ନାହିଁ ଆଜ୍ଞା।
ହୁଁ, ଓକେ,
ସେ ଯେଉଁ ପ୍ରଯୋଜକ, ଯେଉଁ ନିଜକୁ ସୋକଲ୍ଡ ପ୍ରଯୋଜକ କହୁଛନ୍ତି, କହିକି ଯେଉଁ ଅଡ଼ିଓଟା ଭାଇରାଲ କରିଛନ୍ତି, ଯଦି ସେ ପ୍ରଯୋଜକ ଅଛନ୍ତି, ସତ୍ସାହସ ଅଛି, ମୁଁ ତାଙ୍କୁ ଏଠି ଚ୍ୟାନେଲ ମାଧ୍ୟମରେ ଚ୍ୟାଲେଞ୍ଜ ଦେଉଛି, ଆପଣ ତାଙ୍କୁ ପଚାରି ଦିଅନ୍ତୁ କି ତାଙ୍କର ସେନ୍ସର ସାର୍ଟିଫିକେଟ୍ ଅଛି।
ହଁ ହଁ ହଁ,
ସେ ଗୋଟେ ଏମିତି କାଣ୍ଡ କରିଥିଲେ, ମୁଁ ତାଙ୍କୁ ଜେଲ୍ ଭିତରେ ଭର୍ତ୍ତି କରିଥିଲି, ସେ ବେଲ୍ରେ ଆସିଥିଲେ। ଆଉ ଗୋଟେ ରହିଲା ଯେଉଁ ଟୁଟୁ ନାୟକ କଥା କହିଲେ, ଆପଣ ଯେଉଁ କହିଲେ କି ମୋତେ ଦୁଃଖ ଲାଗିଲା, ମୁଁ କହିଲି ଇଣ୍ଡଷ୍ଟ୍ରି ପାଇଁ ଦୁଃଖଦ ଘଟଣା।
ଓକେ, ହଁ ହଁ,
ମୁଁ କହୁନି ଗୋଟେ ସିଏ ଗୋଟେ ଝିଅଟିକୁ କହିଛନ୍ତି।
ହୁଁ,
ଆମେ ଦେବସ୍ମିତା ସାଙ୍ଗରେ ପର୍ସନାଲି ମୁଁ କାଲି କଥାବାର୍ତ୍ତା ହେଇଥିଲି ଖାରବେଳନଗର ଥାନାରେ, ସେ ରାଜି ଥିଲେ ୱିଡ୍ର କରିନେବା ପାଇଁ।
ହଁ ହଁ
ସେ କହିଲେ ପବ୍ଲିକଲି ଯଦି ମୋତେ ଭୁଲ ମାଗିବେ ମୁଁ ୱିଡ୍ର କରିନେବି।
ହଁ
କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ କ'ଣ ହେଲା ମୁଁ ଜାଣିପାରିଲିନି।
ହଁ
ମୋ ସାଙ୍ଗରେ 4 ଜଣ ଲୋକ ଥିଲେ, ଡକ୍ଟର ରଜନୀ ରଞ୍ଜନ ନାୟକ ଥିଲେ, ତ ସୁଧାକର ବସନ୍ତ ସେଠି ଥିଲେ, ସେ ପଳେଇ ଆସିଲେ, ଆମେ ଆମ ସାଙ୍ଗରେ ସେ ନଥିଲେ।
ହଁ, ଓକେ, ହଁ।
ତାପରେ ଥିଲେ ଆମର ରବୀନ୍ଦ୍ର ପଣ୍ଡା, ସେ ବି ଥିଲେ ଆମ।
କିନ୍ତୁ ସାର୍, ଏସବୁ ଜିନିଷ ଦେଖିକି ଲାଗୁଛି ଏ ସିନେମା କଳି ବୋଧେ ନିକଟ ଭବିଷ୍ୟତରେ ତୁଟିବାର ନାହିଁ, ଇଏ ବିବାଦ ଏମିତି ବଢି ବଢି ଚାଲିବ।
ଶୁଣନ୍ତୁ,
ରାଇଟ୍ ସାର୍, ମୁଁ ଆଉ ଗୋଟେ କଥା କହିବି,
ତୁଟିବା ଦରକାର, ତୁଟିବା ଦରକାର।
ହଁ ସାର୍, ହଁ please, ହଁ ହଁ, ପ୍ଲିଜ୍, ହଁ
ଆଉ ଗୋଟେ କଥା କହିବି, with your permission ଗୋଟେ କହିବି। ଆଜି ମ୍ୟାମ୍ଙ୍କ ପିକ୍ଚରଟି ସେ ଆସିଛନ୍ତି ଅଲଗା ଇଣ୍ଡଷ୍ଟ୍ରିରୁ ଆସିଲେ ଏଠିକି, ସେ ଇନଭେଷ୍ଟ କଲେ। ଏମିତି ବହୁତ ଜଣ ଦେଖୁଥିବେ, ଆସି ଚାହୁଁଥିବେ ଆସିବା ପାଇଁ, ସେ କ'ଣ ଆସିବେ?
ଏକ୍ଜାକ୍ଟଲି,
ଆପଣମାନେ ଯେଉଁ ଚିରିଲେ।
ସାର୍, ପ୍ରଡ୍ୟୁସରଙ୍କ କଥା ଛାଡ଼ନ୍ତୁ ସାର୍, ଓଡ଼ିଆ ଦର୍ଶକ ଯିଏ।
ବିଲକୁଲ। ମୁଁ କହୁଛି, ମୁଁ ଏଠି ଆଉ ଗୋଟେ ଜିନିଷ ଆପଣଙ୍କୁ ରଖିବା ପାଇଁ ଦେବି।
ହଁ ମ୍ୟାମ୍,
ୟା ପରେ ଯେତେବେଳେ ମୁଭି ରିଲିଜିଂ ପାଇଁ ମୁଁ ସେପ୍ଟେମ୍ବର 15ରେ ଡେଟ୍ ଡିକ୍ଲେୟାର କରିଥିଲି, କିନ୍ତୁ ସେପ୍ଟେମ୍ବର 15ରେ ମୋତେ ଡିଷ୍ଟ୍ରିବ୍ୟୁଟର ହଲ୍ ଦେଇପାରିଲେନି। କହିଲେ ଯବାନ ଭଳିଆ ମୁଭି ଆସୁଛି, आपका मूवी क्या मूवी है, ऐसा आपको लगता है आपका मूवी में लोग देखेंगे? ତ ମୁଁ ତ କଷ୍ଟ କରିକି ବନେଇଛି। ଆଉ ତାପରେ ବି ଦୁର୍ଗା ପୂଜା ଟାଇମ୍ରେ ବି ସେ ମୋତେ ହଲ୍ ଦେଇପାରିଲେନି। ତାପରେ ନଭେମ୍ବର 3 ତାରିଖ, ଯେଉଁଟା କାଲି ଫାଇନାଲି ସେ ଗୋଟେ ଡେଟ୍ ଦେଇଥିଲେ। ଆଉ ୟା ପୂର୍ବରୁ ବି ମୋତେ ପ୍ରଡ୍ୟୁସର ଆସୋସିଏସନ୍ ପାଇଁ ମୋର ଫୋନ୍ରୁ ମୋ ଚେକ୍ କରିଦେବେ ଆପଣ, ମୋର ବୋଧେ 15ରୁ 20ଟା ମେଲ୍ ଯାଇଥିବ ଅଲଗା ଅଲଗା ଜିନିଷ ପାଇଁ। ମୁଁ ଗୋଟେ ପ୍ରଡ୍ୟୁସର ଆସୋସିଏସନର ମୁଁ ଗୋଟେ ଛୁଆ, ସେ ମୁଁ ମୋର ଫ୍ୟାମିଲିର ମୋ ଗୁରୁଜନ ମାନଙ୍କ ପାଖକୁ ଯିବିନି ତ କାହା ପାଖକୁ ଯିବି? ମୋର ତ ଏଠି କେହି ନାହାନ୍ତି, ସେମାନେ ମୋର, ଆଉ ସେମାନେ ମୋର କୌଣସି ଜିନିଷ ଶୁଣି ନାହାନ୍ତି କେବେ ବି।
ବିଲକୁଲ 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 ବିଲକୁଲ।
ଆଉ ତାପରେ ମୁଁ ବାଧ୍ୟ ହେଇକି ଯାଇକି ମୁଁ ଇମ୍ପା ବମ୍ବେ ପ୍ରଡ୍ୟୁସର ଆସୋସିଏସନରେ ମୋ ନିଜକୁ ରେଜିଷ୍ଟ୍ରେସନ କଲି। ମୋ ମୁଭି ପ୍ରଥାର ସବୁ ଜିନିଷ ମୁଁ ଇମ୍ପାରୁ କରିକି ଆଣିଛି। ମୋର ସେନ୍ସର ବି ମୁଁ ଇମ୍ପା ଥ୍ରୋରେ ଦିଲ୍ଲୀରୁ ସେନ୍ସର କରିକି ଆଣିଛି। ମୋତେ ଏଠି କେହି ବି ପ୍ରଡ୍ୟୁସର ଗୋଟେ ବି ନା, କିଛି
ମାନେ ୟୁସିସିରେ ଆପଣ କିଛି କରିନାହାନ୍ତି?
ଶୁଣନ୍ତୁ,
ଓକେ,
ବି କରିନି।
କାହିଁ ସେଇଟା କରିନାହାନ୍ତି?
ବିଲକୁଲ ବିଲକୁଲ ସାର୍। ଦଉନି ଜଣେ ସାନ ଭଉଣୀ, ନୂଆ ପ୍ରଯୋଜିକା, କେତେ ଦୁଃଖ କେତେ କଷ୍ଟର ସହିତ ଏତେ ସବୁ କଥା କହୁଛନ୍ତି।
ମୁଁ ଆଜ୍ଞା ଆଜ ଏ ପ୍ରଡ୍ୟୁସର କହୁଛି, ଗୋଟେ ଝିଅ, ଅତି ଛୋଟ ଝିଅଟିଏ, ସେ ଫିଲ୍ମ କରିଛନ୍ତି, ମାନେ କହୁଛନ୍ତି 2 CR ଖର୍ଚ୍ଚ କରିଛନ୍ତି, 2 crores, it's not a joke.
ହୁଁ ହୁଁ
ମାନେ ସେ କାହିଁ କରିଛନ୍ତି ଫିଲ୍ମ? ସେ ଆସିକି ଦିଲ୍ଲୀରୁ ଏଠି ଓଡ଼ିଶାରେ ଫିଲ୍ମ କରିଛନ୍ତି because କିଛି ସେ ଗୋଟେ ନାଁ କମାଇବେ, କିଛି ପଇସା ଇନକମ୍ କରିବେ, ତାଙ୍କ ଫିଲ୍ମ ବଡ଼ ହିଟ୍ ହେବ, କ'ଣ ହେବ।
ହୁଁ ହୁଁ
ମାନେ ଏଇଭଳିଆ ଫିଲ୍ମ ଗୋଟେ ଝିଅ, ଗୋଟେ ନାରୀର ଆସି ଦିଲ୍ଲୀରୁ ଆସିକି ଫିଲ୍ମ କରିଛନ୍ତି, ତାଙ୍କ ଫିଲ୍ମ ଏଠି ପୋଷ୍ଟର ଚିରା ଯାଉଛି।
କିନ୍ତୁ ସାର୍, ସିନେମା କଳି ତାଙ୍କର ସ୍ୱପ୍ନକୁ ଧୂଳିସାତ କରିଦେଲା।
ନାଇଁ, ଏଇଟା ଆକ୍ଚୁଆଲି ଏକଦମ ଭୁଲ କଥା। ଆପଣଙ୍କର ଝଗଡ଼ା ହେଲା ମାଇଣ୍ଡ ଗେମ୍, ଆଉ କ'ଣ ହେଲା ଆମର ରାମ ନେଇକି ଛୋଟିଆ କଥା ଚାହିଁଥିଲେ ଆମ ଭିତରେ ଆମେ ତାକୁ ଆରାମସେ ତାକୁ କରିପାରିଥାନ୍ତେ
ହୁଁ ରାମ। ହୁଁ
ଏକ୍ଜାକ୍ଟ,
ସମାଧାନ, ଭେରି ସ୍ମଲ୍ ଥିଙ୍ଗସ୍।
ହୁଁ ହୁଁ
ତାକୁ ନେଇକି ଭାବନ୍ତୁ ଏବେ କେତେ ଗୁଡ଼େ ହେଲାଣି ଝଗଡ଼ା।
ହୁଁ
ଆଜିର ଏସବୁ କେସ୍, ମାନେ ଜେଲ୍ କେସ୍, ତାପରେ ଲୋକ ମିଡ଼ିଆ ଯେଉଁ ଝିଅକୁ ସେ କ'ଣ ଟଚ୍ କଲେ ତାର କେସ୍, ସାମାନ୍ୟ ସବୁ କଳି ସେଇଠୁ ଷ୍ଟାର୍ଟ।
ହୁଁ ହୁଁ
ଅରିନ୍ଦମ ଆସିକି କ'ଣ କହିଲେ, କିଛି ନ ବୁଝିକି ତାକୁ ଗଲେ, ସେ ବ୍ୟାନ୍ ହେଇଗଲା।
ହଁ ଓକେ।
ତ ସାମାନ୍ୟ ଛୋଟ ଭୁଲ ଟିକେ ବୁଝିଥାନ୍ତେ, ଟିକେ ଫୋନ୍
ସବୁ ପ୍ରମାଣ ଥିବ।
ସାର୍ ସାର୍ ସାର୍, ଶୁଣନ୍ତୁ ନା, ଗୋଟେ କଥା ସେ କ୍ଲିଅର କରିଦେବେ।
କରିଥାନ୍ତେ।
ଯଦି ଯାହାଙ୍କ ବିରୋଧରେ ଆପଣ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହିଁବେ, ତାଙ୍କୁ ତ ଥରେ ପଚାରିବେ ନା ଆପଣ ଡିସିସନ ନେଇଯିବେ ଯେ ତୁ
ଏକ୍ଜାକ୍ଟ, ୟେସ୍,
ଆଜ୍ଞା ଆଜ୍ଞା ଆଜ୍ଞା।
ବ୍ୟାନ୍ ୱାଇ?
ବ୍ୟାନ୍ ୱାଇ?
ବିଲକୁଲ
ହଁ
ସାର୍,
ତ
ହଁ
ଏଇଠି ମୁଁ କହିବି,
ଗୋଟେ ବିଧି ବ୍ୟବସ୍ଥା ନାହିଁ,
ହଁ ହଁ ହଁ
ମୁଁ ସେ ଯେଉଁଟା ମୁଁ ଆପଣଙ୍କୁ ଆଗେ କହିଲି, ଯେଉଁ ଲୋକଟି ବ୍ୟାନ୍ କରିଛନ୍ତି ସିଏ ପ୍ରଯୋଜକ କି?
ହଁ ହଁ ହଁ
ମୋର ବାରମ୍ବାର ପ୍ରଶ୍ନ, ମାନେ ଏଇଟା ଆପଣ ବିଚାରକୁ ନିଆଯାଉ। ଯେଉଁ ଲୋକଟି ଯେଉଁ ଅଡ଼ିଓଟା ଭାଇରାଲ କରିଛନ୍ତି, ସେ ସେଠି କହିଲେ ମୁଁ ବସିଥିଲି
ହଁ ହଁ
ନା, ଆପଣ ନାଁ କୁହନ୍ତୁ ନା, ନାଁଟା କିଏ, ନାଁଟା କିଏ ସେ ଲୋକଟା ନାଁ?
ଆଉ ମୋର ଇଏ ହେଲା। ଆପଣ ମୁଁ ନାଁ ନେବା ପାଇଁ ଚାହୁଁନି, ସେ ଫେମସ୍ ହେବେ ଏମିତି କରିକି ୱେବ୍ ପୋର୍ଟାଲ ବାଲା ଫେମସ୍ କରିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଓକେ।
ମୁଁ ନାଁ ନେବା ପାଇଁ ଚାହୁଁନି, ସେଟା ପବ୍ଲିକ ଡୋମେନରେ ଅଛି, ସମସ୍ତେ ଦେଖୁଛନ୍ତି।
ହଁ,
ମୁଁ ସେ ଲୋକର ନାଁ ନେବା ପାଇଁ ଚାହୁଁନି। ସେ ଲୋକକୁ ମୋରି ଦ୍ୱାରା ମୁଁ ତାଙ୍କୁ ତାଙ୍କ ନାଁରେ ଆଲିଗେସନ୍ ଦେଇଥିଲି, କୋର୍ଟରେ ପ୍ରୁଭ୍ ହେଲା, ସେ ଜେଲ୍ ଗଲେ ଆଉ ବେଲ୍ରେ ଆସୁଛନ୍ତି।
ସେ ତ ବାରିକ, କିନ୍ତୁ ବଡ଼ କଥା ଏୟା, ସେଇ ବାରମ୍ବାର ସେ ପ୍ରଶ୍ନ ଯେ ଥରେ ପଚାରି ନଥାନ୍ତେ ଆପଣ କରିଛନ୍ତି କି ନାହିଁ ସେ କାମ, ଆପଣଙ୍କୁ ବ୍ୟାନ୍ କରି ଦିଆଗଲା,
ଲିଗାଲ ନୋଟିସ୍ ୟେସ୍
ଦେଖନ୍ତୁ
ନୋଟିସ୍ କରିଥାନ୍ତେ। ଆପଣଙ୍କର ଯଦି ଆସୋସିଏସନ ଅଛି,
ୟେସ୍ ୟେସ୍,
ଆଜ୍ଞା,
ଆପଣଙ୍କର ଯଦି ଏତେ ସଂଘ ରହିଛି,
ବାସ୍
ବିଲକୁଲ।
ଆପଣ କଲେନି କାହିଁକି?
ଏଇଟା ମିନିମମ୍।
ଆପଣ ଜଣେ ପ୍ରଡ୍ୟୁସର ସାର୍।
ସତ କହିବାକୁ ଗଲେ
ହଁ,
ହଁ
ମାନେ ମନୋଜ ମିଶ୍ର ଜଣେ ବଡ଼ ଆକ୍ଟର।
ହଁ
ମୁଁ ତାଙ୍କୁ ଦେଖିଛି ଗୋଟେ ହିନ୍ଦୀ ସିରିଏଲ, ସେ main lead, it's not a joke. କେତେ ବଡ଼ ଗୋଟେ ନ୍ୟାସନାଲ ଚ୍ୟାନେଲରେ, ଗୋଟେ ଚ୍ୟାନେଲ, ନ୍ୟାସନାଲ ଚ୍ୟାନେଲରେ
ଏନ୍ଏସଡିଆନ୍ ଆମେ ଗର୍ବ କରୁ, ନ୍ୟାସନାଲ ସ୍କୁଲ ଅଫ ଡ୍ରାମାର ଜଣେ
ଖାଲି ନ୍ୟାସନାଲ ନୁହେଁ,
ସେ ଗୋଟେ ଆକ୍ଟର
ଓଡ଼ିଆ ଲୋକ।
ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍
ବିଲକୁଲ
ଗୋଟେ।
ବି ପାସ୍ କରିଛନ୍ତି।
ବିଲକୁଲ, ହଁ
ଏକମାତ୍ର ଲୋକ ଯିଏକି ଦିଟା ଯାକ ବିଭାଗରୁ ପାସ୍ କରିଛି,
ଆଜ୍ଞା ଆଜ୍ଞା ଆଜ୍ଞା।
ବିଲକୁଲ ସାର୍।
ଏନ୍ଏସ୍ଡି ପାସ୍ କରିଛି, ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍ ପାସ୍ କରିଛି।
ତ ସେଥିପାଇଁ ତାଙ୍କୁ
ତାମାନେ ସେ ସମସ୍ତଙ୍କୁ ଯାହାକୁ ଯାହା ପାଇବେ
ନା, ଯାହା
ନା
ନା ନା ନା
କହିବେ।
ସିଏ କ'ଣ
ସାର୍, ସେ
ନା, ସେଇଟା ନୁହେଁ,
କହିବେ?
ପ୍ରଶ୍ନ
ନା ନା,
ସେଇଟା ନୁହଁ।
ପଚାରିବି, ସେ
ଏଇଟା ଭୁଲ ଜିନିଷ,
ଦେଖନ୍ତୁ
ପ୍ରଶ୍ନ ପଚାରିବି ମୁଁ ସାର୍।
ଆଜ୍ଞା,
ଏଇଟା ଭୁଲ
ଆଜ୍ଞା,
ସାର୍, ମୁଁ ପଚାରିବି,
ଜିନିଷ,
ଦେଖନ୍ତୁ, ତାଙ୍କ
ଆପଣ ଉତ୍ତର ରଖିବେ ସାର୍। କହିଦିଅନ୍ତୁ, କହିଦିଅନ୍ତୁ ସାର୍।
ଜବରଦସ୍ତି କଲେ କ'ଣ?
ଭିତରେ ଅଛି ଟିକେ ସମ୍ବଲପୁରିଆ କଟିକି ଅଛି,
ହଁ
ସେଇଟା ହବ, ସ୍ୱାଭାବିକ କଥା,
ସବୁବେଳେ ଅଛି।
ହଁ ହଁ
କାହିଁକି ହବ?
ଆଞ୍ଚଳିକ ଫିଲିଂ ରହିବ।
କାହିଁକି ହବ ସାର୍?
ହଁ,
ଆମେ ସବୁ ଏକ,
ହଁ
ଆଜ୍ଞା,
ଆରେ
କାହିଁକି ହବ?
ହଁ
ନା ହବନି,
ଭାଇ, ଏକ ତ ଆମେ।
ନା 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 ସାର୍ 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 ସାର୍, କହିଦିଅନ୍ତୁ।
ନା ନା, ଆମେ ହେଲେ ଗୋଟେ ଓଡ଼ିଶା, ତା ଭିତରେ ଅଛି ଟିକେ
ହଁ
ରାଇଟ୍,
ଟିକେ ସବୁବେଳେ ଥାଏ ଟିକେ ତାଙ୍କର ଟିକେ ନେଇକି।
Sir, east or west, Odisha is the best.
Yes,
ବେଶ, ରାଇଟ୍ ରାଇଟ୍।
ଆମେ ସେ କଥା ସବୁବେଳେ କହୁ।
ଆପଣ
ହଁ ସାର୍।
ହଁ ହୁଁ ହୁଁ
ଜାଣିଥିବେ ମୁଁ ଗୋଟେ କରିଥିଲି ଫିଲ୍ମ Cuttack wed Sambalpur, Cuttack wed Sambalpur.
ହୁଁ
ହଁ,
Why?
ହୁଁ ହୁଁ ହୁଁ।
Because ଆମ ଭିତରେ ଯେଉଁ କଳି, ଯେଉଁ ଝଗଡ଼ା, ଦିହାଙ୍କ ମିଶିବା ପାଇଁ ମୁଁ କରିଥିଲି ଫିଲ୍ମ
ସେଇଟା ନ ରହୁ। ହଁ,
ବିଲକୁଲ।
ଗୋଟେ ପ୍ୟାର ଲଭ୍ ଲଭ୍ ହେଲା, ତାଙ୍କର ମ୍ୟାରେଜ ହେଲା ଯେ କଟକକୁ ଲଭ୍ କରୁ ଭୁବନେଶ୍ୱର, ମାନେ ସମ୍ବଲପୁର, ସମ୍ବଲପୁର ଲଭ୍ କରୁଛି କଟକ, ଦିହାଙ୍କ ମିଶିକି ଗୋଟେ ଏକାଠି ଆମେ ଚଳିବା।
ହଁ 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 sir Sir, ଶୁଣନ୍ତୁ ନା, ଆମେ ପ୍ରାୟ ସମସ୍ତେ ମ୍ୟାମ୍ ୱେଷ୍ଟର୍ଣ୍ଣକୁ ବିଲଙ୍ଗ କରନ୍ତି, ଝାରସୁଗୁଡ଼ାକୁ।
We are one, ଆମେ one Odisha.
ଆମେ ସମସ୍ତେ ପାଖାପାଖି ଆମେ ଏଇ ପୂର୍ବାଞ୍ଚଳକୁ ସାର୍ ବିଲଙ୍ଗ କରୁ ଆମେ ସାର୍।
ସେଗୁଡ଼ା ସବୁ ଦିଗ। ନାଇଁ ନାଇଁ, ସେଗୁଡ଼ା ହଉଛି ଦିଗ, ଓଡ଼ିଶା ହଉଛି ଗୋଟେ।
ସାର୍, ଆମେ ହଁ, ସେଇଟା ଭୌଗୋଳିକ ଦୃଷ୍ଟିକୋଣରୁ ଭାଗ ଭାଗ କରାଯାଇଛି, ଇଏ ପୂର୍ବାଞ୍ଚଳ, ଇଏ ପଶ୍ଚିମାଞ୍ଚଳ, ଇଏ ଉତ୍ତରାଞ୍ଚଳ, ଦକ୍ଷିଣାଞ୍ଚଳ।
ୟେସ୍, ବାସ୍। ଆଉ
ଆମେ କିନ୍ତୁ ଏଇଠି ବସି, ଭୁବନେଶ୍ୱରରେ ରହି, କଟକରେ ରହି ସମ୍ବଲପୁରୀ ଦିନ ପାଳନ କରୁଛୁ, ସମ୍ବଲପୁରୀ ଡ୍ରେସ୍ ପିନ୍ଧୁଛୁ, ନୂଆଖାଇ ଜୁହାର ବି କହୁଛୁ।
ୟେସ୍
ଆମର ଏ ଡିବେଟ୍ ସେ ଅଞ୍ଚଳର ଲୋକମାନେ ବି ଦେଖିଥିବେ। ଜମା ସେମିତି କାହା ମନରେ ବି ନାହିଁ। East or West, Odisha is the best ଆମେ ସବୁବେଳେ କହୁଛୁ ଏବଂ ଏହା ହେଲେ ହିଁ ସିନେମା କଳି ତୁଟିଯିବ। ସନଲିସା ମ୍ୟାଡାମକୁ ଆପଣ ଦେଖୁଥିବେ ସ୍କ୍ରିନରେ, ନିହାତି ରୂପେ ଆପଣଙ୍କୁ ବି ତାଙ୍କୁ ଦେଖିଲା ପରେ କଷ୍ଟ ହେଉଥିବ। ତାଙ୍କ ଆଖିରେ ଏବେ ବି ପୁଣି ଲୁହ ରହିଛି। ବିଲକୁଲ କଷ୍ଟ ତ ହବ, ଯଦି ଏତେ ପଇସା ଖର୍ଚ୍ଚ କରି, ଏତେ ଲୋକଙ୍କୁ ବୁଝେଇ, ଏମିତି ଏକାଠି କରି ସମସ୍ତଙ୍କୁ ଯଦି ସେ ଫିଲ୍ମଟେ କରିଛନ୍ତି ଏବଂ ତାକୁ ଏଭଳି ବିରୋଧର ସାମ୍ନା କରିବାକୁ ପଡ଼ିଛି। ମ୍ୟାମ୍, ଆଗକୁ ଫିଲ୍ମ କରିବେ ନା ନାହିଁ?
ମୁଁ କରିବି ନିହାତି ଭାବରେ। ମୁଁ ପ୍ରଶାସନକୁ ଏଠି ମୁଁ ମାନେ ରିକ୍ୱେଷ୍ଟ କରିବି କି ସେ ଯଦି ୱିମେନ୍ ମାନଙ୍କ ପାଇଁ ଏତେ ସାରା ଯୋଜନା କରୁଛନ୍ତି, ମୁଁ ଗୋଟେ ଝିଅ, ମୁଁ ଆଜି ଗୋଟେ ମୁଭି ପ୍ରଡ୍ୟୁସ୍ କରିଛି, ସେ ଏତେ ସାରା ମିଟିଂ ରଖୁଛନ୍ତି ଇନଭେଷ୍ଟର ମାନଙ୍କ ପାଇଁ। ମୁଁ ବି ଗୋଟେ ଛୋଟିଆ ଇନଭେଷ୍ଟମେଣ୍ଟ କରିଥିଲି, ଆପଣ ଯଦି କହିପାରିବେ 2 କୋଟି ଟଙ୍କାର ଗୋଟେ ଛୋଟ ଇନଭେଷ୍ଟମେଣ୍ଟ କରିଥିଲି। ତାହେଲେ କ'ଣ ଆଗକୁ ଏଇଭଳିଆ ଇନଭେଷ୍ଟର ମାନେ ଆସିବେ କି କ'ଣ? ୟା ପ୍ରତି ଧ୍ୟାନ ଦେବା ଦରକାର ନୁହେଁ କି? ପ୍ରଶାସନ ଯଦି ୟାର ମାନେ ୱିମେନ୍ ଏମ୍ପାୱାରମେଣ୍ଟ ମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ଏତେ କଥା କରୁଛନ୍ତି, ତାହେଲେ କ'ଣ ଏଇ ଜିନିଷଟା ଇଣ୍ଡଷ୍ଟ୍ରି ନେଇକି କିଛି ରୁଲ୍ ରେଗୁଲେସନ୍ କିଛି ରହିବା ଦରକାର ନା ଦରକାର ନାହିଁ? ମୁଁ ସେଇ ଜିନିଷ ବୁଝିପାରୁନି। ଆଉ ଗୋଟେ ଛୋଟ ଜିନିଷଟେ କହିବି, ଯେତେବେଳେ ରତନ ଟାଟା ନାନୋ କମ୍ପାନୀ ୱେଷ୍ଟ ବେଙ୍ଗଲରେ ସେ କରିଥିଲେ, ଆଉ ତାଙ୍କର ସେଟା ସପୋର୍ଟ ମିଳିଲାନି ବୋଲି ସେ ଗୁଜରାଟକୁ ସିଫ୍ଟ କରିଦେଇଥିଲେ।
କଲେ।
ସେଇଦିନଠୁ ଇନଭେଷ୍ଟର ମାନେ ଡରନ୍ତି ୱେଷ୍ଟ ବେଙ୍ଗଲରେ ଇନଭେଷ୍ଟମେଣ୍ଟ କରିବା ପାଇଁ ତାଙ୍କ। ଆଉ ବୋଧେ ମୋତେ ଲାଗୁଛି ଓଡ଼ିଶାକୁ ବି ଆମର ମାନେ ମୁଁ ଯେ ଭାବୁଛି ମୁଁ ବି ଡରିବି ଇନଭେଷ୍ଟମେଣ୍ଟ କରିବା ପାଇଁ। ଆଉ ସାୟଦ ଏବେ ବି ଦିଲ୍ଲୀ ଇଣ୍ଡଷ୍ଟ୍ରିରେ, ପଞ୍ଜାବ ଇଣ୍ଡଷ୍ଟ୍ରିରେ, ମୁଁ ଯେଉଁଠି ରୁହେ, ଯେଉଁଟା ମୋର କର୍ମକ୍ଷେତ୍ର, ସେଠି ବି ମୋତେ ଲୋକ ଚିହ୍ନିଛନ୍ତି। ତ ସେମାନେ ମୋ ଫିଲ୍ମ ପାଇଁ ବହୁତ ୱେଟ୍ କରିଛନ୍ତି, ମାନେ ସେମାନେ ମୋତେ ବହୁତ ସପୋର୍ଟ କରନ୍ତି। ମୋତେ ବମ୍ବେରୁ ମାନେ ସେମାନେ ମୋତେ ନିଜେ ଦିଲ୍ଲୀରେ ଯେତେବେଳେ ମୁଁ ମୋର ସେନ୍ସର ପାଇଁ ଯାଇଥିଲି, ସେମାନେ ମୋତେ ଏତେ ସପୋର୍ଟ କଲେ, କହିଲେ "ଓଡ଼ିଆ में हमने कभी ऐसा सिनेमा नहीं देखा था, आपने बहुत सुंदर सिनेमा किया है, आप बहुत आगे बढ़ोगे", ଏଇ ଟାଇପ୍ର ସେମାନଙ୍କ हम आपके साथ हैं।
ସାର୍, ମାନେ ଯେଉଁମାନେ ଶୁଣୁଥିବେ ମ୍ୟାମ୍କୁ ଏବେ ଆମ ଭିତରେ ବି ମାନେ କେମିତି ଗୋଟେ ଫିଲ୍ ଆସୁଛି ଯେ ଆମେ କ'ଣ କରୁଛେ, କାହିଁକି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁନାହେଁ। ଗୋଟେ ବ୍ୟକ୍ତିଗତ କଳି, ଗୋଟେ ଛୋଟିଆ କଳି ସିନେମା ଇଣ୍ଡଷ୍ଟ୍ରିକୁ କେତେ ତଳକୁ ନେଇଯାଉଛି।
ଏକ୍ଜାକ୍ଟ।
ସେ ବବି ଇସଲାମ, ଗୋଟେ ବଡ଼ କଥା ଯେ କେବଳ ଏଭଳିଆ ନୂଆ ପ୍ରଡ୍ୟୁସର ନୁହନ୍ତି, ପୁଣି ଥରେ ସିନେମା ହଲକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିଥିବା, ଯାଉଥିବା, ଆରମ୍ଭ କରିଥିବା ଓଡ଼ିଆ ଦର୍ଶକମାନେ ଚର୍ଚ୍ଚା କଲେଣି, ସେମାନେ ଆଉ ଫିଲ୍ମ ଦେଖିବେନି, ସେମାନେ ଯିବେ ନାହିଁ ଆପଣଙ୍କ ଫିଲ୍ମ ଦେଖିବା ପାଇଁ।
ଲୋକ ଡରୁଛନ୍ତି। କରେକ୍ଟ।
ସାର୍, ଗୋଟେ କଥା କହିବି, ମୁଁ ଟିକେ ଅଲଗା ଟିକେ କହିକି ତାପରେ ଏପଟକୁ ଆସିବି। ହୀରାକୁଦର ନାଁ ହୀରାକୁଦ କ'ଣ ପାଇଁ ଅଛି ସାରା ଓଡ଼ିଶାବାସୀ ଜାଣିଛନ୍ତି, ତେବେ ବି ମୁଁ ଜଣେଇ ଦେଉଛି। ହୀରାକୁଦର ନାଁ, ସେଥିରେ ହୀରା ଅଛି ବହୁତ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ହୀରା ଅଛନ୍ତି, କିନ୍ତୁ ସେ ହୀରା ଭିତରେ ଗୋଟିଏ ଚକଚକ କରୁଥିବା ପଥର, ଯେଉଁଥିରେ ଦଦରା ପଥର, ସେ ପଥରରୁ ମାଡ଼ ହେବ, ସେଇଟା ହୀରା ନୁହେଁ, ସେ ଡିଷ୍ଟର୍ବ କରିଦେଇଛନ୍ତି ସମସ୍ତଙ୍କୁ। ମୁଁ ଏଇଟା କାହାର ନାଁ ନେଉନି। ତାପରେ ମୁଁ ଆସୁଛି ଆମର ମେନ୍ ଟପିକ୍ ଉପରକୁ। ଯଦି ଏ ପିକ୍ଚର ପ୍ରଥା, ଏ ପ୍ରଥାଟା ଆରମ୍ଭ ହେଇଯାଇଛି, ପ୍ରଥା ନାଁରେ ଏ ପ୍ରଥାଟା ଆରମ୍ଭ ହେଇଯାଇଛି କି ମୋ ପିକ୍ଚର ଚାଲିନି, ମୁଁ ତମ ପିକ୍ଚର ଚଲେଇବାକୁ ଦେବିନି। ଯଦି ମୁଁ ହାତ ଯୋଡ଼ିଥାନ୍ତି, ମୋ ପାଇଁ ଏତିକି ମୋ ପାଇଁ ଆରମ୍ଭ ହେଇଛି, ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକଙ୍କୁ ଯଦି ସେ ହାତ ଯୋଡ଼ି ଦେଇଥାନ୍ତେ, ପ୍ରଥାବାଲା ତ ଆପଣଙ୍କର କିଛି କରିନଥିଲେ ନା।
ନା।
ଯଦି ଏ ମ୍ୟାମ୍କୁ ମୁଁ ତା ପୂର୍ବରୁ ବି କହିଥିଲି, କେହି ଆସିବେନି ଇଣ୍ଡଷ୍ଟ୍ରିକୁ ଇନଭେଷ୍ଟ କରିବା ପାଇଁ। ରହିଲା ସିନେମା ହଲ୍ କଥା, ସିନେମା ହଲ୍ ସଂଖ୍ୟା କେତେ ଅଛି ଜାଣିଛନ୍ତି? 40।
ଓକେ,
40 ସଂଖ୍ୟା ଅଛି। 40 ସଂଖ୍ୟାଟା କେମିତି 400 ହେବ, ଆମେ ତା ପାଇଁ ଚିନ୍ତା କରୁନୁ।
ସେଟା କାହାର ଚିନ୍ତା କରୁନାହାନ୍ତି,
କେହି ଚିନ୍ତା କରୁନେ।
ଆଉ ଗୋଟେ କଥା କହୁଛି ନା,
ବିଲକୁଲ ବିଲକୁଲ। ହଁ
କେହି କରୁନାହାନ୍ତି।
ଆଉ ଗୋଟେ ଶୁଣନ୍ତୁ, ଗୋଟେ ଭାଇଟାଲ ଜିନିଷ। Pathaan movie 200, more than 200 crores ଖର୍ଚ୍ଚ ପିକ୍ଚର, ତାର ଟିକେଟର ଦାମ ହେଉଛି 150। ମୋ ପିକ୍ଚର, ମ୍ୟାଡ଼ାମଙ୍କ ପିକ୍ଚର 2 କରୋଡ଼ର ପିକ୍ଚର, ତା ଦାମ ବି 150। ସେଟା 50 ଟଙ୍କା ହେଲେ ଆମ ପୁରା ଯାଆନ୍ତିନି ଲୋକ ଦେଖିବା ପାଇଁ? ଆମ ହଲ୍ ସଂଖ୍ୟା ଅଧିକା ହେଲେ ଯାଇନନ୍ତିନି? ଏ ପାଇଁ ବିଚାର କରିବାକୁ ପଡ଼ିବ।
ଓକେ
ଇଏ ୟା ଭିତରେ କ'ଣ କରୁଛନ୍ତି? ପଲିଟିକ୍ସ କରୁଛନ୍ତି। ମୋ ପିକ୍ଚର ଚାଲିନି, ମୁଁ ତମ ପିକ୍ଚର ଚଲେଇବାକୁ ଦେବିନି, ଏ ହେଲା।
ଓକେ। ସୋ ଦିଲ୍ଲୀପ ଅଲି ସାର୍, ଟିକେ ମନୋଜ ମିଶ୍ର ଟିକେ ଅଧିକ ଜିଦଖୋର ହେଇଯାଉନାହାନ୍ତି, ଟିକେ ଜିଦ୍ଦି କରୁନାହାନ୍ତି?
ଶୁଣ, ଜିଦଖୋର ମାନେ ଉଭୟ ପକ୍ଷ ରହିଛନ୍ତି।
ହଁ ସାର୍, ଉଭୟ ପକ୍ଷ କେମିତି ହେଲେ?
ଆପଣ ଦେଖିବେ ଯଦି ଏବେ ଆଲୋଚନା ହେଲା, ଶୁଣନ୍ତୁ, ଆଲୋଚନା ହେଲା, ତମର ଯଦି କିଛି ହେଇନି ଅରିନ୍ଦମ, ଆଜି ଯେଉଁ କଥାଟା କହିଲ, ଆଗ ଲଗେଇ ସାରିଲା ପରେ ନିଆଁ, ତାପରେ ଯେତେବେଳେ ଆଉ ଲିଭେଇଲା ବେଳକୁ ଆଉ କିଛି ନାହିଁ, ବହୁତ ବଢ଼ିଗଲାଣି।
ଏ ତ ଆଲୋଚନା କରିବା ପାଇଁ ଡକାଗଲା ନା ସାର୍। ହଁ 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 ହୁଁ ହୁଁ
ଆପଣ ସେଠି
ମୋ କହିବା
ସାର୍, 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 ସାର୍,
କହୁଛନ୍ତି ପରା ୱେଷ୍ଟର୍ଣ୍ଣ।
କଥା ଶୁଣନ୍ତୁ, ଓଡ଼ିଆ ସିନେମାରେ ନାଇଁ, ଓଡ଼ିଆ ସିନେମା
ମୁଁ ସାର୍ ଆପଣଙ୍କୁ ଅଟକେଇବି। ମୁଁ ସାର୍ ଆପଣଙ୍କୁ ଅଟକଉଛି ସାର୍। ସାର୍, ଯେତେବେଳେ ଗୋଟେ ବୃହତ୍ତର ସ୍ୱାର୍ଥ ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବା ପାଇଁ ସବୁ କିଛିକୁ ଭୁଲିକି ଆଗକୁ ଆସିଗଲେ ସାର୍, କଣ ଇଜ୍ଜତ ପଳେଇବ?
ସ୍ୱାର୍ଥ, ମୁଁ ତ ସେଇଥିପାଇଁ କହୁଛି। ଶୁଣନ୍ତୁ, ଏଇ ଯେ ନା ଓ ନାଇଁ, ଶୁଣନ୍ତୁ ମନୋଜ ବାବୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚାଇବା ପାଇଁ
ନା
ହୁଁ
ମାନେ ଏ ଶାସକ ଦଳରେ ପ୍ରଶାନ୍ତ ନନ୍ଦ ଅଛନ୍ତି, ଆମର
ହଁ ହଁ
ମୁନା ଖାଁ ଅଛନ୍ତି,
ମୁନା ଖାଁ ଅଛି,
ହଁ।
ଅନୁଭବ ଅଛି।
କୁନା ତ୍ରିପାଠୀ ଅଛି, ମାନେ ଇଏ ଆଉ ଇଏ ଅଛି,
କାହିଁକି ସେମାନେ ଚୁପ୍? କାହିଁକି ବଡ ବଡ କଳାକାର ମାନେ ଚୁପ୍? କାହିଁକି ବଡ ବଡ ପ୍ରଡ୍ୟୁସର ମାନେ ଚୁପ୍ ଏ କଳିକୁ ନେଇକି?
ବାସ୍।
କାହିଁକି ସେ କଳାକାର ମାନେ ସାମ୍ନାକୁ ଆସୁନାହାନ୍ତି?
ମୋ କହିବା କଥା, ଏ ଥାର୍ଡ ପାର୍ଟି ହିସାବରେ ଏମାନେ ଇଏ କରୁନାହାନ୍ତି ସମାଧାନ କରିବା ପାଇଁ।
ହଁ
ଗୋଟେ ଛୋଟିଆ କଥା ଏତେ ଦିନ ଲିଙ୍ଗରିଂ କରିବା ଉଚିତ ବି ନୁହେଁ।
ହଁ
ହୁଁ, ବହୁତ ଦିନ ହେଲାଣି।
ଏତେ ଗୁଡ଼ିଏ ତ ଏମାନେ ଅଛନ୍ତି, ଏଇ ଶାସକ ଦଳରେ ମୁଖ୍ୟ ହେଇକି ଅଛନ୍ତି
ହଁ
ହୁଁ ହୁଁ
ବିଭିନ୍ନ ଇଏରେ।
ହଁ
ହୁଁ
ଆଉ ଆକାଶ ଦାସ ନାୟକ ଅଛି, ମୁନା ଖାଁ ଅଛି,
ହଁ। ଓକେ, ବହୁତ ବଡ ବଡ ନାଁ ଅଛି, ବହୁତ ବଡ ବଡ ନାଁ ଅଛି,
ହୁଁ।
ବହୁତ ବଡ଼ ବଡ଼ ଲୋକ ନାଁ ଅଛନ୍ତି।
ବିଲକୁଲ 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 ବିଲକୁଲ।
ତାହେଲେ କାହିଁକି
ଏମାନେ କାହିଁକି ଏମାନେ ନାଇଁ, କୁନା ତ୍ରିପାଠୀ ପ୍ରୟାସ କଣ, ତା ପୂର୍ବରୁ ତ ସିଏ ଫୋନ କରିକି ତାଙ୍କୁ ମନା କରିଛି, ମୁଁ ଯିବିନି।
କିନ୍ତୁ ସାର୍, କୁନା ତ୍ରିପାଠୀ ତ ପ୍ରୟାସ କରିଥିଲେ ନା ଗୋଟେ ସମାଧାନ କରିବା ପାଇଁ ଗୋଟେ? ହଁ ହଁ ହଁ
ନା ନା ନା, ଆପଣ ଭୁଲ, ନା, ଆପଣ ଭୁଲ କହୁଛନ୍ତି।
ତମେ ଯେତେବେଳେ ନା ତମେ ଶୁଣ ଶୁଣ,
ହଁ
ନା, ଏଠି ମୁଁ ଯୁକ୍ତି କରିବି ସାର୍।
ତମେ ଯେତେବେଳେ
ନା, ଆପଣ ଭୁଲ କହୁଛନ୍ତି।
ନା, ଠିକଟା କଣ?
ନା ନା, ମୁଁ
ହଁ
ନାଇଁ, ତମେ ଯେତେବେଳେ ପ୍ରଡ୍ୟୁସର ଆସୋସିଏସନରୁ ଶୁଣ, ରୁହ, ନାଇଁ ବଡ଼ କଥା କାହିଁ, ପ୍ରଡ୍ୟୁସର ଆସୋସିଏସନ ପକ୍ଷରୁ ହେଇଯା ନା।
ସାର୍, ମୁଁ ବଡ଼ ପାଟି, ଆପଣ ବଡ଼ ପାଟିରେ କଥା କହିକି ଆପଣ ବନ୍ଦ କରନ୍ତୁ। ନାଇଁ ନାଇଁ, ଆପଣ କୁନା ତ୍ରିପାଠୀ ସେଠି ଭୋଟ କରି ଆପଣ ନଥିଲେ ସାର୍, ଆପଣ ଜାଣିନାହାନ୍ତି ସେଟା।
ନାଇଁ, ଆରେ ଭାଇ, ତମେ ଜାଣିନାହାନ୍ତି, ସିଏ ତ କାଲି ଯୋଉ ଭଏସଟା କାଲି କୁନା ତ୍ରିପାଠୀ କାଉଣ୍ଟର ଦଉନାହାନ୍ତି।
ନା ନା ନା, ସେ ଆପଣ ଭଏସଟା ଯୋଉ ଲୋକଟି ଦେଲା ସେ ଲୋକ, ନା ନା, ମୁଁ
ନା, ପୂର୍ବର ପରର, ଏଟା ପୂର୍ବର ପରର,
ହଁ, ସେଇଟା
ସେଇ ଜିନିଷଟି ହିଁ କହୁଛି,
ଏଟା
ହଁ
ଯୋଉ ଭଏସଟି ହେଲା,
ପୂର୍ବର ନା ପରର ଭାଇ,
ହଁ, ସେଇଟା ଦରକାର ନା।
ଯୋଉ ଆପଣ ମତେ ବୁଝେଇ ଦିଅନ୍ତୁ, ଦର୍ଶକ ପୁରା ସାରା ଓଡ଼ିଶାର
ହଁ,
ହଁ, ଦେଖୁଛନ୍ତି,
ଦେଖୁଛନ୍ତି।
ଦେଖୁଛନ୍ତି, ଯୋଉଥିପାଇଁ ଏ ଗଣ୍ଡଗୋଳଟି ସୃଷ୍ଟି ହେଇଛି, ଭଏସଟି କାହାର ଆପଣ କହୁନାହାନ୍ତି?
ହଁ ହଁ, ଭଏସଟା କାହାର ତମେ କହୁନ?
ଆପଣ କହୁନାହାନ୍ତି?
ଆଉ ତମେ କଣ ସବୁ ଜାଣିଛ?
ଆରେ ଆପଣ ଜାଣିଛନ୍ତି ସାରା ଓଡ଼ିଶା।
ଆରେ ଅଜବ କଥା, ଭଏସଟା ବା କୁନା ତ୍ରିପାଠୀର,
ଆରେ ମୋ କାହାର କୁନା, କାହାର?
କୁନା ତ୍ରିପାଠୀ ନୁହଁ?
ସାର୍,
ନା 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 ନା,
କଣ ତମେ କହୁଛ? ନା ନା ନା
ଅଡିଓ କଲ୍ ଅଛି ସାର୍। ସାର୍, ସାର୍,
ଶୁଣନ୍ତୁ
ନା, କାଇଁ ସେ କାଉଣ୍ଟର କରୁନି?
ମୁଁ କ୍ଲିୟର କରିଦଉଛି ସାର୍।
ଏଇଟା ମୋର ନୁହଁ ବୋଲି।
ଦୁଇଟା ଅଡିଓ କଲ୍ ଅଛି,
ସାର୍, ସାର୍ ସାର୍
ସାର୍
ଦୁଇଟା ଅଡିଓ କଲ୍
ସାର୍,
ସାର୍ ବେକାର।
ଅଛି। ହଁ
ମୁଁ କୋଉ କଥାଟି କହୁଛି ସାର୍,
ହୁଁ ହୁଁ ହୁଁ
ହୁଁ
ଯୋଉ କଥାଟିକୁ ନେଇକି ହେଲା କଥା, ଯୋଉ ଲୋକ ସୋକଲ୍ଡ ପ୍ରଡ୍ୟୁସର କହିଲେ,
ହୁଁ,
ହଁ ହଁ
ସେ ଯୋଉ ଅଡିଓ କଲଟି ଦେଖେଇଲେ, ସେ ଯୋଉ ତାକୁ ନେଇ ତାତିଲେ ସବୁ,
ଦିଟା ଅଛି।
ହଁ,
ସେ ଜିନିଷଟି ମତେ ବୁଝାନ୍ତୁ,
ଦିଟା ୟେସ୍।
ଦୁଇଟା ଅଡିଓ କଲ୍ ଅଛି।
ମତେ ବୁଝାନ୍ତୁ, ସେଟା ପ୍ରଯୋଜକ କିଏ,
ହଁ, ଆରେ ଭାଇ, ସିଏ ଅଲଗା କଥା, ଏଇଟା କଥା।
ଇଏ
ଭାଇ, ଗୋଟେ ଅଛି ସ୍ଥିତ ପଟ୍ଟନାୟକର ଆଉ ତାଙ୍କର ମାନେ
ହଁ,
ସେ କିଏ?
ମନୋଜର, ଆଉ
ବାସ୍,
ଆପଣ ଗୋଟେ ପ୍ରଡ୍ୟୁସର, ଆପଣ ଏତେ ବଡ଼
ଗୋଟେ କୁନା ଭାଇ, ଆଉ ଗୋଟେ
କୁନା ଅଛି ଆଉ ଟୁଟୁ ନାୟକ ଅଛି।
ସମୀକ୍ଷକ, ଆପଣ ମତେ କୁହନ୍ତୁ, ଯୋଉ ଲୋକ, ମୁଁ ସେ ଲୋକର ନାଁ ନେବା ପାଇଁ ଚାହୁଁନି, ଆପଣ କୁହନ୍ତୁ ସେ ପ୍ରଯୋଜକ କି?
ନାଇଁ,
ହଁ ସାର୍,
ନାଇଁ, ସେ
ପ୍ରଯୋଜକ ହେଲେ
ଇଏ ତ ବହୁତ ବଡ଼ ବଡ଼ ପ୍ରଶ୍ନ।
ଇଏ ବଡ଼ କଥା, ଆମେ ଶୁଣନ୍ତୁ।
ନା ନା ସାର୍, ସେମାନେ କିଏ?
ବିଲକୁଲ ସାର୍।
ହଁ
ସେମାନେ
ସାର୍, ଆଉ ଗୋଟେ କଥା ସାର୍, ଏ ଯୋଉ କଳି ତୁଟିବା ପାଇଁ ଯୋଉ ପ୍ରୟାସ ଜାରି ରହିଛି, ତ ରମେଶ ବାରିକ କୁହନ୍ତୁ, ପ୍ରକୃତରେ ଓଲିଉଡରେ ମନମାନି ଚାଲେ? ଯେ ମାନେ ଏମିତି କିଛି ଲୋକ ଅଛନ୍ତି ହାତ ଗଣତି, ସିଏ ଯାହା କହିବେ ସେଇଆ, ଆଉ
ହଁ,
ନାଇଁ ନା, ମୁଁ
କିଛି ନାହିଁ।
ଚାଲିଛି,
ଆପଣଙ୍କୁ ଓପନ୍
ହଁ,
ଚାଲିଛି।
କହିଦେଉଛି, ମୋର ଇଣ୍ଡଷ୍ଟ୍ରି ହେଇଗଲାଣି 24 ବର୍ଷ ହେଲା ମୁଁ କାମ କରୁଛି ଲାଇନ୍ରେ, ଗୋଟେ ଲାଇନ୍ରେ ମୁଁ କାମ କରୁଛି, ଛୋଟରୁ ଷ୍ଟ୍ରଗଲ୍ କରି ଏ ଜାଗାରେ ପହଞ୍ଚି ମୁଁ।
ଓପନ କୁହନ୍ତୁ ପ୍ଲିଜ। ହଁ
ଏମିତି ଜମା ନଥିଲା ଆଗରୁ, ଥିଲା ହଲ୍ ଆକୁ ମିଳିବ, ଦୁଇ ତିନିଟା ଯେଉଁମାନେ ବଡ଼ ବଡ଼ ଫିଲ୍ମ କରୁଥିଲେ ତାଙ୍କୁ ହଲ୍ ମିଳୁଥିଲା,
ଏକ୍ଜାକ୍ଟ।
ହୁଁ
କିନ୍ତୁ ସମସ୍ତେ ଏଠି ଫିଲ୍ମ କରିକି ଭଲ ଏଠି କିଛି କରୁଥିଲେ।
ହଁ
ମୁଁ ଯେତେବେଳେ ଫାଷ୍ଟ ଫିଲ୍ମ କଲି, ମୁଁ ଟାଇଗର କଲି, ତ ମୋତେ ପୁରା ସବୁ ହଲ୍ ମିଳୁଥିଲା, କିଛି ନାହିଁ ନର୍ମାଲ୍।
ହଁ
ଆଜି ମୁଁ ନୂଆ ପଡ଼ିଥିଲି, ମାନେ ମୋତେ ମିଳିଥିଲା ଆପଣ 58ଟା ହଲ୍, ତାପରେ ପୁଣି ଆଉ 2ଟା ହଲ୍ ବଢ଼ିଲେ, ପୁଣି 5ଟା ହଲ୍ ବଢ଼ିଲା ମୋର।
ହଁ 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 ହଁ
ସେମିତି ଜମା ନଥିଲା। ଏବେ କିଛି ଦିନ ହେଲା ଏସବୁ ଚାଲୁଛି, ଆଗରୁ କିଛି ନଥିଲା ଏମିତି ଜମାରୁ।
ହଁ
ଯେତେବେଳେ ହଲ୍ କମିଗଲା,
ହଁ
ହଁ, ଏ ହଲ୍ କମିଗଲା,
ଫିଲ୍ମ ସଂଖ୍ୟା ବଢ଼ିଲା।
ହଁ
ହଁ, ତାପରେ ଏସବୁ ଚାଲିଲା।
ହଁ ସାର୍, ଯୋଉ ସାର୍, ହଁ, କୁହନ୍ତୁ କ'ଣ ଅଛି?
ତାପରେ ଆକ୍ଚୁଆଲି ଆପଣ ଗୋଟେ ୱାର୍ଡ଼ କହିଥିଲେ, ଆପଣ କହିଥିଲେ ଯେଉଁ ମନୋଜ ମିଶ୍ରଙ୍କ ଟିକେ ଯେଉଁ ଇଏ ରହୁଛି, ଟିକେ ଜିଦଖୋର ରହୁଛି।
ଜିଦଖୋର, ହଁ ହଁ, ଟିକେ ଅଧିକ ହେଇଯାଉଛନ୍ତି।
ମୁଁ ଚାହିଁବି ପ୍ଲିଜ୍ ମନୋଜ ବାବୁ
ହଁ, ଏଟା କ୍ଷାନ୍ତ
ହଁ
ଆପଣ ଟିକେ ଛାଡ଼ି ଦିଅନ୍ତୁ, ଏଇଟା ଆମ ଇଣ୍ଡଷ୍ଟ୍ରି, ଆମକୁ କିଏ ବନେଇଛି?
ରହନ୍ତୁ। ହୁଁ ହୁଁ,
ହଁ ହଁ
ଏଇ ଅଲିଉଡ଼ ବନେଇଛି। ତ ଯାହା ପାଇଁ ଆମେ ଏଇ ଜାଗାରେ ପହଞ୍ଚେ, you should respect that industry.
ହଁ ହଁ ହଁ,
ମୁଁ ଚାହେଁ ସବୁ ଭୁଲିକି ଆଉ ଥରେ ମିଶିକି ପୁଣି କାମ କରିବା, ସବୁ ଠିକ୍ଠାକ୍ ହେବ, ସବୁ ଠିକ୍ ହେଇଯିବ।
ବିଲକୁଲ ସାର୍, ବିଲକୁଲ ବିଲକୁଲ ବିଲକୁଲ।
ମୋ
ମନୋଜ ଭାଇ, ମୋ ନାଁ ବି ମନୋଜ, ଆମେ
କିନ୍ତୁ
ହୁଁ,
ଜୁହାର ବି କହୁ, ଆମେ ନମସ୍କାର ବି କହୁ, ସବୁ ଯାକ ଆମର ଆଜ୍ଞା। ଆମେ ସମସ୍ତେ ମିଶିକି ଏକାଠି କାମ କରିବା ଦରକାର। ଆମେ ମଧ୍ୟ ଏଇ ମଞ୍ଚରେ ଫିଲ୍ମକୁ ପ୍ରମୋସନ କରୁଛୁ, ଆମେ ମଧ୍ୟ ଓଡ଼ିଆ ଫିଲ୍ମ କେମିତି ଉପରକୁ ଯାଉ ଏମିତି ଦୀର୍ଘ ଡିବେଟ୍ କରିଛୁ। ତେଣୁ ବଡ଼ କଥା ସାର୍, ଯୋଉ ୟୁସିସି ରହିଛି, ମନୋଜ ମିଶ୍ର ସବୁବେଳେ ଡିଷ୍ଟ୍ରିବ୍ୟୁସନର କଥା ଉଠାଉଛନ୍ତି, ସେ ସିଷ୍ଟମକୁ ଟିକେ ଠିକ କରିବା ଜରୁରୀ। ଗୋଟେ ଏକ୍ଜାମ୍ପଲ ଆମ ଆଗରେ ବସିଛନ୍ତି, ୟୁସିସି କୁ ମେଲ୍ କଲେ, ହ୍ୱାଟ୍ସଆପ୍ କଲେ, ମେସେଜ କଲେ, କେହି ତାଙ୍କୁ ଆନ୍ସର ଦେଲେ ନାହିଁ।
ଏଇ ଯେ ତା ମାନେ ସେ ସଂସ୍ଥା କ'ଣ?
ବାହାରେ ସେ ଫିଲ୍ମର ନିଜର
ହୁଁ
ଆଜ୍ଞା ଆଜ୍ଞା
ମୋ କହିବା କଥା,
ରେଜିଷ୍ଟ୍ରି କରିକି ଆସିଛନ୍ତି।
ହୁଁ
ଇଏ ବାହାର ଲୋକ,
ଇଏ କଣ, ଇଏ କଣ ସାର୍?
ଗୋଟେ ଝିଅ ଗୋଟେ କାନ୍ଦୁଛି,
ମୋ
ହଁ ହଁ
ସେ ଗୋଟେ ମାନେ ଝିଅଟେ ଭାଇ, ସେ ଗୋଟେ
କହିବା କଥା, ଗୋଟେ ବାହାର ଲୋକ ୟୁସିସି କୁ ଇଏ ବାରମ୍ବାର ମାନେ କହିଛନ୍ତି, ଯଦି ଗୋଟେ ସଂସ୍ଥା ତାକୁ ରେସ୍ପେକ୍ଟ ଦଉନି, ତାମାନେ ସେ ସଂଘ କ'ଣ?
ହଁ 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 ହଁ, ଓକେ।
ସେ ସଂଗଠିତ ନୁହେଁ।
ବିଲକୁଲ ବିଲକୁଲ।
So called sir, so called, ଯୋଉ
ମୋ କହିବା କଥା, ସେ ସୋ କଲ୍ଡ
ଯେତେବେଳେ ମୁଁ
କଥା, ଯୋଉ କଥା।
ଏମାନେ କିଛି ମୁଷ୍ଟିମେୟ ଲୋକ
ହଁ
ବାଧ୍ୟ ହେଇକି ଗଲି ମୁଁ ବମ୍ବେ ପ୍ରଡ୍ୟୁସର
ନିଜେ ନିଜେ ବସିକି ସଂଘ କରୁଛନ୍ତି।
ସାର୍,
ଆସୋସିଏସନକୁ।
ଆଉ ସେଥିପାଇଁ ଅରୁଣ ମହାନ୍ତି ଗୋଟେ ସଂଘ, ସେ
ସାର୍, ସିଷ୍ଟମ
ସିଷ୍ଟମ କ'ଣ? ଆଉ ସେମାନେ
ସିଷ୍ଟମ।
ଗୋଟେ ମିନିଟ୍,
ଯେତେବେଳେ ମୁଁ ପ୍ରଡ୍ୟୁସର ଆସୋସିଏସନରେ ମୁଁ ନିଜକୁ ରେଜିଷ୍ଟ୍ରେସନ କରିଥିଲି, ସେମାନେ ମୋତେ ଗୋଟେ ପର୍ଚି କାଟିକି ଖାଲି ଦେଇଥିଲେ 50,000ର, ଆଉ କହିଲେ ଆମର କିଛି ଏଇଥର କିଣି।
ସେ କ'ଣ ପ୍ରୋଟେକ୍ସନ ମନି ନା କ'ଣ ସେଟା?
ଆଉ ମୁଁ ଜାଣିନି ସେ ଜିନିଷଟା, ମୁଁ ମାନେ ମୋର କିଛି ସେ ବିଷୟରେ ବିଲକୁଲ ବି ନଲେଜ ନଥିଲା, କ'ଣ କେମିତି ହୁଏ, କ'ଣ କେମିତି।
ଆଚ୍ଛା,
ତ ସେମାନେ ଖାଲି ସେତିକି ଦେଇଥିଲେ ଆଉ ମୋତେ କହିଥିଲେ। ମୁଁ କହିଲି କି କ'ଣ ପ୍ରଡ୍ୟୁସରର କିଛି କାର୍ଡ଼ ଫାର୍ଡ଼ ଥାଏ ୟା କିଛି ଅଛି?
କାର୍ଡ ଅଛି, ଏକ୍ଜାକ୍ଟ ଠିକ୍ ଅଛି।
ସେ କହିଲେ କି ନା, ଆପଣଙ୍କର ଗୋଟେ ମୁଭି ହେବ, ସେନ୍ସର ସାର୍ଟିଫିକେଟ୍ ହେଲା ପରେ ଆପଣ କାର୍ଡ଼ଟେ ପାଇବେ ବୋଲି। ତାପରେ ମୁଁ ଏଠି ପୋଷ୍ଟର ସେନ୍ସର ପାଇଁ ଆପ୍ଲାଏ କଲି, ସେମାନେ ମୋତେ ପୋଷ୍ଟର ସେନ୍ସର ବାହାର କରିକି ଦେଲେନି। ତାପରେ ମୁଁ କହିଲି କାହିଁକି ମୋତେ ମିଳୁନି, ମୋର ମେସେଜ କି କ'ଣ ହେଲେ? ସେ କୁହନ୍ତି କି ନା, ଆପଣ ଗୋଟେ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଆମେ କିଛି ମେସେଜ କରିପାରିବୁନୁ, ସେମାନଙ୍କର ଯାହା ଦରକାର ଥିବ ସେମାନେ ଖାଲି ସେଇଟା ମେସେଜ କରିପାରିବେ। ଆଉ ଗୋଟେ ବେହେରା କହିକି ଜଣଙ୍କର ନାଁ ଅଛି, ତାଙ୍କୁ ଖାଲି ଆପଣ ମେସେଜ କରନ୍ତୁ କି କଲ୍ କରିକି ଜଣାନ୍ତୁ ବୋଲି।
ଅଫିସ ବିୟରରେ ଅଛନ୍ତି ଆମର। ହଁ,
ତାପରେ
ଓଡ଼ିଆ ଫିଲ୍ମ ମ୍ୟାମ୍ ଜାତୀୟ ପୁରସ୍କାର ପାଉଛି, ଗର୍ବ ଅନୁଭବ ସାର୍ ଆମେ କରୁଛେ।
ଆନ୍ତର୍ଜାତିକ।
ଆମେ ତାକୁ ନେଇକି ଇଣ୍ଟରନ୍ୟାସନାଲ
Yes yes yes
କରେ
film festival ଆମ ଫିଲ୍ମ
ୟେସ୍
ଏତେ ଉଚ୍ଚ କୋଟିର ଆମର
ପ୍ରଦର୍ଶିତ ହଉଛି।
ଆଜ୍ଞା।
କଲଚର ଟ୍ରାଡିସନ, ଆମର ମାନେ ଲୋକେସନ।
ଆପଣ ଏବେ ଦେଖନ୍ତୁ ନା, ଆମ ଫିଲ୍ମ ପୁଷ୍କରା କେତେ ବହୁତ ଭଲ ଚାଲିଛି।
ହଁ,
କେତେ ସାର୍ ଓଡ଼ିଆ ମାନେ ନାଦବିନ୍ଦୁର ଉପନ୍ୟାସର ଷ୍ଟୋରିଟେ କେତେ ଆଦୃତ, ଏବେ ବି ହଲରେ ଚାଲିଛି, ତାକୁ ନେଇକି ଆମର ଆଲୋଚନା ନାହିଁ।
ବିଲକୁଲ।
ଆମେ
ଆଲୋଚନା କ'ଣ ହଉଛି
ଆମ କରୁଛୁ
ସୋ କଲ୍ଡ ସାର୍, ସୋ କଲ୍ଡ ଲୋକମାନେ ଆମ ଇଣ୍ଡଷ୍ଟ୍ରିକୁ ବର୍ବାଦ କରିବାକୁ ଚାହୁଁଛନ୍ତି।
ମନୋଜ? ଆଲୋଚନା କ'ଣ କରୁଛ?
ହଁ ହଁ ହଁ
100 ଫିଲ୍ମ କରିକି ଉତାରିକି ସେ ଲୋକ କହୁଛି, ମହାମତି ଧରିକି କହୁଛି ମୁଁ ଓଡ଼ିଆ ଫିଲ୍ମ ବଞ୍ଚାଅ।
ହୁଁ
ଯେ ଓଡ଼ିଆ ଫିଲ୍ମ ପୁରା ମାନେ ଭ୍ରୂଣ ହତ୍ୟା ଭଳିଆ କରିଛି ବିଭିନ୍ନ ଭାଷାରୁ। ଆଜି ଓଡ଼ିଆ ଫିଲ୍ମ ଲୋକ ଯାଉନାହାନ୍ତି ବିମୁଖ କାହିଁକି?
ସାର୍, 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 ଆମକୁ କଙ୍କଡ଼ା ଏଇଥିପାଇଁ କହୁଛନ୍ତି
ଗୋଟେ ରିଅଲିଟି, ରୁହ ରୁହ, ରିଅଲିଟି,
ଜଣେ ଆଉ ଜଣଙ୍କ ବାସ୍ ସେଇ ଜିନିଷ,
ନା, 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 ଏ କଙ୍କଡ଼ା କହୁଛନ୍ତି ସାର୍, ଏଟା କଙ୍କଡ଼ା କଥା
ଇଏ ରିଅଲିଟି, ଇଏ ରିଅଲିଟି ଫିଲ୍ମ କଲା,
ସେଇ ଜିନିଷ।
ସାର୍।
ଯେମିତି ଗୋଟେ ରିଅଲିଟି ଫିଲ୍ମ କଲା ଛବିରାଣୀ ହତ୍ୟାକାଣ୍ଡ।
ହୁଁ ହୁଁ ହୁଁ
ଏଠି ଯେଉଁମାନେ ଜାଣିନଥିବେ ଛବିରାଣୀ ହତ୍ୟାକାଣ୍ଡ କ'ଣ, ମାନେ ପୁରସ୍କାର ପାଇଲାନି ସେ ଅଲଗା କଥା,
ବିଲକୁଲ ବିଲକୁଲ। ହଁ
ସିଷ୍ଟମ ପୁରା ଚେଞ୍ଜ ହେଇଗଲା, ପୁରା ସିଷ୍ଟମ ଚେଞ୍ଜ ହେଇଗଲା।
କିନ୍ତୁ ଗୋଟେ ସିଷ୍ଟମଟାକୁ ଚେଞ୍ଜ କରେଇଲା, ଗୋଟେ ଜିଦିରେ ରହିଲା, ସିଷ୍ଟମଟାକୁ
ଆମେ ଜଣେ ଦି ଜଣ ମିଶିକି
ଆପଣ କୁହନ୍ତୁ ଟିକେ ପାରୋଲ,
ଚେଞ୍ଜ କଲା।
ଚେଞ୍ଜ କରିଦେଉଛୁ
କୁହନ୍ତୁ
ଓକେ।
ଆଜ୍ଞା।
ଟିକେ, କୁହନ୍ତୁ ଟିକେ ଗୋଟେ ପାରୋଲ
ହଁ
ଆଜ୍ଞା, ଆମେ ଗୋଟେ ପ୍ୟାରୋଲଟା ଗୋଟେ ଆମର ଗୋଟେ ଅରିଜିନାଲ ସବଜେକ୍ଟଟା ଗୋଟେ ଆମ ଓଡ଼ିଶାର ଏ ଇନସିଡେଣ୍ଟଟା ଆମକୁ କରେଇବାକୁ ଦେଲେ ନାହିଁ କିଛି ଲୋକ ଚକ୍ରାନ୍ତ କରି, କିନ୍ତୁ ବହୁତ ଶୀଘ୍ର ସେଟା ହେଉଛନ୍ତି ରମେଶ ବାବୁ ପ୍ରଡ୍ୟୁସର, ସେ
ଆମେ କରିପାରୁଛେ?
କରେ।
ଆଡ଼ଭାନ୍ସ ବି ଦେଇଛନ୍ତି, ଆଡ଼ଭାନ୍ସ ବି ବହୁତ ଜଣଙ୍କୁ ଦିଆହେଇଛି, କିନ୍ତୁ ସେଟା ହେଇପାରୁନି।
ହୁଁ ହୁଁ
ଏଠି କ'ଣ ହେଉଛି, ଆମେ କଙ୍କଡ଼ା ଯାହା କହିଛନ୍ତି ଏଟା ଆମେ ପ୍ରୁଭ୍ କରିଦେଉଛୁ। ଏତିକି ଜିନିଷ କହିବି ମନୋଜ ବାବୁ, ସବୁ ଯେଉଁ ଗଣ୍ଡଗୋଳଟା ବନ୍ଦ କରନ୍ତୁ, ହାତ ଯୋଡ଼ିକି କୁହନ୍ତୁ, ପ୍ରଥା କିଛି ଦୋଷ କରିନଥିଲା, ଏ ଯାତ୍ରା ପାର୍ଟି କିଛି ଦୋଷ କରିନଥିଲା ଆଜ୍ଞା। ତାଙ୍କ ଦୋଷ କ'ଣ ଥିଲା କହିଲେ, ଆମ ଓଡ଼ିଶାର ସୁପରଷ୍ଟାର, ସମସ୍ତଙ୍କର ସୁପରଷ୍ଟାର ସେ ଜୟ ଜଗନ୍ନାଥ କହିଥିଲେ, ଏଟା ଦୋଷ ଆଜ୍ଞା? ସେ ମା ସମଲେଇ କହିବେ ଆପଣ
ଭାଇ,
କହିବୁ ସାର୍ ଆମେ।
ନା ନା,
ସାର୍ ସାର୍
ଆମେ ଇଣ୍ଡିଭିଜୁଆଲ, ହଁ,
ଏଟା ଭୁଲ, ଏଟା ଭୁଲ,
ସାର୍ ସାର୍ ଶୁଣନ୍ତୁ ନା sir, sir
ଏଇଟା ଗୋଟେ
ଏଟା ଭୁଲ ଜିନିଷ
sir
ଆହ୍ୱାନ କରିବା କଥା।
ଆଜ୍ଞା, ଏଟା ଭୁଲ ଜିନିଷ।
sir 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 sir, ଗୋଟେ ଜିନିଷ, ଯୋଉ କଥାକୁ ନେଇକି ଯୋଉ ବିବାଦକୁ ବଢା ଯାଉଛି ସାର୍, ଏମିତି ଗୋଟେ କଳିଟି ଆରମ୍ଭ ହେଇଗଲା, ଆ ଭିତରେ ଆଞ୍ଚଳିକବାଦ ପଶିଗଲା, ଆ ଭିତରେ ରାଜନୀତି ପଶିଗଲା, ସେମାନେ ତାଙ୍କର ରୁଟି ସେକିବାରେ ବ୍ୟସ୍ତ, ଆପଣ ତଳକୁ ତଳକୁ
ଶୁଣନ୍ତୁ, ହଁ, ୟେସ୍, ପଶିଗଲା
ୟେସ୍।
ଯାଉଛନ୍ତି। ଯୋଉମାନେ କଳି କରୁଛ, ତମ ଇଣ୍ଡଷ୍ଟ୍ରି ତଳକୁ ଯାଉଛି, ଓଡ଼ିଆ ଫିଲ୍ମ ତଳକୁ ଯାଉଛି।
ବିଲକୁଲ
ଜଣେ ନୂଆ ପ୍ରଡ୍ୟୁସର ଏଠି କାନ୍ଦୁଛନ୍ତି ବସିକି, ତାଙ୍କର ଗୋଟେ ବେବି, ଗୋଟେ ଫିଲ୍ମଟି ତିଆରି କରିଥିଲେ, ନିଜ ଛୁଆ ଭଳି ତାକୁ ତିଆରି କରିଥିଲେ, ତାକୁ ଆପଣ ଚାଲିବାକୁ ଦେଲେ ନାହିଁ। ଆକୁ ନେଇକି ଯୋଉ ବଡ଼ ପଣ୍ଡା ମାନେ ରହିଛନ୍ତି ଆପଣଙ୍କ ଇଣ୍ଡଷ୍ଟ୍ରିର, କେତେବେଳେ ସାମ୍ନାକୁ ଆସିବେ, କେତେବେଳେ କହିବେ? ଏ ସିନେମା କଳିକୁ କେବେ ଆପଣମାନେ ତୁଟେଇବେ?
ସମସ୍ତେ।
ଏକ୍ସାମ୍ପଲ ନେବା ପାଇଁ ଚାହିଁ, ପ୍ରକୃତରେ କେମିତି କଲେ, କ'ଣ କଲେ ତୁଟିବ? ବବି ଇସଲାମ, ପ୍ରଥମେ କୁହନ୍ତୁ ତ କେମିତି ତୁଟିବ?
ପ୍ରଥମ କଥା କହିବି, ଯେଉଁ ଗଛରେ ଫଳ ଥାଏ ସେ ଗଛଟି ନଇଁକି ଯାଏ।
ହୁଁ ହୁଁ
ମୁଁ ଏତିକି କହିଲେ ଆପଣ ବୁଝିପାରୁଥିବେ।
ସାର୍,
ମୁଁ ଚାହୁଁଛି ଜଣେ କେହି ଗୋଟେ ତଳକୁ ଆସିବା ଦରକାର। ଆପଣ ନିଜକୁ ଭାବୁଛନ୍ତି ମୁଁ ବଡ଼, ସେ ଭାବୁଛନ୍ତି ମୁଁ ବଡ଼। ଏଠି ଆମେ କୁହନ୍ତୁ, ମୁଁ କହିଲେ ଏଠି ସମ୍ପର୍କଟା ଖରାପ ହେଉଛି।
ବିଲକୁଲ ବିଲକୁଲ, ଆମେ ସାର୍, ଆମେ।
ଯେଉଁଦିନ ଆମେ କହିବେ ସେ ଇଣ୍ଡଷ୍ଟ୍ରି ଆମର ଆପେ ଆପେ ଠିକ୍ ହେଇଯିବ।
ହଁ ହଁ ହଁ,
ମୁଁ ହାତ ଯୋଡ଼ିକି ଆଉ ସମସ୍ତଙ୍କୁ ଯେଉଁମାନେ ବିରୋଧ କରୁଛନ୍ତି, ଇଏ ଯେଉଁ ଡିଭାଇଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି, ଇଏ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ଦୟାକରି କରନ୍ତୁ ନାହିଁ। ସେ ଯାତ୍ରାକୁ କାଲି ଦେଖି ଭାରି କଷ୍ଟ ଲାଗିଲା। ଫିଲ୍ମ ଭିତରେ ଯାତ୍ରା ବଳି ପଡ଼ିଗଲା। ଆଜି ଯେଉଁ ପୋଷ୍ଟର ଚିରିଲେ, ଆପଣଙ୍କର ସରିଲା, ଆପଣଙ୍କ ପିକ୍ଚର ଚାଲିଲାନି, ଆପଣ କହିବେ କାହାକୁ ଚଲେଇବାକୁ ଦେବିନି। ଏଟା ଠିକ୍ ନୁହେଁ ଆଜ୍ଞା।
ସେଇଟା ମାଧ୍ୟମ ନୁହଁ।
ଏଇଠି ବନ୍ଦ କରନ୍ତୁ, ଏଇଠି ବନ୍ଦ କରନ୍ତୁ, ଏଇଠି ଶପଥ ନିଅନ୍ତୁ, ମୁଁ କହିବାଟା ବନ୍ଦ କରନ୍ତୁ, ଆମେ କହିବା ଆରମ୍ଭ କରନ୍ତୁ, ସବୁ ସମାଧାନ ହେଇଯିବ।
ବିଲକୁଲ
क्या बात है, क्या
ବିଲକୁଲ ବିଲକୁଲ।
ଠିକ, ବିଲକୁଲ ଠିକ, ବିଲକୁଲ ଠିକ।
बात
ଦିଲ୍ଲୀପ ଆଲି, ପ୍ଲିଜ। ହଁ
ମୁଁ କହୁଛି ମାନେ ଏଇ ଯେଉଁ କଳିଟା ଲାଗିଛି, ଏଥିରେ ତ ଶାସକ ଦଳର ଯେତିକି MLA, MP, ବିଭିନ୍ନ ଦପ୍ତରର ଅଛନ୍ତି ଚେୟାରମ୍ୟାନ୍ ସବୁ, ସେମାନେ ଏମାନଙ୍କୁ ଡାକିକି ସିଧାସଳଖ କୋଶ୍ଚିନ୍ କରିତେ, ମନୋଜ ମିଶ୍ର ତମେ ଆସ ବସ, ଇଏ ଗୋଟେ କଥା କହିଲା ବେଳକୁ ସିଏ ଗୋଟେ।
କାଲି ଡକା ହେଇଥିଲା ପରା।
ଶୁଣନ୍ତୁ, ଡକା ନାଇଁ ନାଇଁ, OFDC ଡକା ଶୁଣନ୍ତୁ, ନାଇଁ ନାଇଁ, ପଲିଟିକାଲ ନାଇଁ ନାଇଁ, ଆରେ ମୋ କଥା ଘରେ କଳି ଯେ
OFDC ଡକା ହେଇଥିଲା। ଏଠି ପଲିଟିକାଲି ଲୋକ, ଏଟା ଆମ ଘରୋଇ କଳି, ଏଟା ଘରୋଇ କଳି, ଘରୋଇ ଭିତରେ
ଭାଇ କୁହନ୍ତୁ,
ମୋ କହିବା କଥା ଶୁଣ ଶୁଣ ଟିକେ।
ଦିଅନ୍ତୁ। ଘର କଳି ଯାଇ ଦାଣ୍ଡରେ ପଡ଼ିଲାଣି ଆପଣମାନେ।
OFDC ଡାକିଥିଲା।
ହଁ
ଆଚ୍ଛା, ସିଏ କହୁଛି ମୁଁ ବହୁତ ଦେହ ଖରାପ, ମୁଁ ଯିବିନି ବୋଲି ମୁଁ କୁନାକୁ କହିଛି।
ଆଉ କୋଉ ଦିନ ଆସିବେ ସେଟା କହୁନାହାନ୍ତି,
ନା ନା, ସେଇ କଥା ତ ପଡ଼ିଛି, ସେଇ କଥା ତ ପଡ଼ିଛି।
ସାର୍ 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 ସାର୍, ମୋର ଗୋଟିଏ ପ୍ରଶ୍ନ ସାର୍,
ସମାଧାନ ହେଇଯିବ।
ହଁ, ସେଇ କଥା ପଡ଼ିଛି
ସାର୍ ମୋର ଗୋଟିଏ ପ୍ରଶ୍ନ ଦିଲ୍ଲୀପ ସାର୍ଙ୍କୁ। ସାର୍, ଘରୋଇ କଳି ଆମେ ବାରମ୍ବାର କହୁଛେ, ଏଟା ଆମେ ସମସ୍ତଙ୍କର ଘରର କଳି।
କହୁଛେ। ହଁ,
ଘରର କଳି ଏମିତି ହେଇଗଲାଣି, ଯଦି କିଏ ଗୋଟେ ମିଷ୍ଟେକ୍ କରିଛି ଆମେ ତାକୁ ସମାଧାନ କରିବା ଦରକାର କି ନାହିଁ?
ସମିସିଭ ହେଇଯିବା। ନାଇଁ ନାଇଁ, ତାକୁ ସମିସିଭ ହେଇକି ସମାଧାନ କରିବା ପାଇଁ କିଛି ଅସୁବିଧା ହେବ ନାହିଁ। ଇଗୋ ରଖିଲେ,
ଆରୋଗେନ୍ସି,
ହଁ
ମାନେ ଅହମ୍ଭାବ ରଖିଲେ
ଆରୋଗେନ୍ସି,
ହଁ ହଁ
କିଛି ହବ ନାହିଁ। ମାନେ
ଇଗୋ ଏଟା ଛାଡ଼ି ଦିଅନ୍ତୁ।
ଆତ୍ମଗର୍ବ ସେ ଜିନିଷଟା ଛାଡ଼ିବା ପାଇଁ ପଡ଼ିବ।
ଏଇଟା ହେଉଛି ଓଡ଼ିଆ ସିନେମା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକି ଆମେ ଭଲ ପାଉଛେ।
ବିଲକୁଲ
ଓଡ଼ିଆ ସିନେମାକୁ ବଞ୍ଚେଇ ରଖିବାକୁ ଗଲେ ଆମର ଗୋଟେ ନୈତିକ କର୍ତ୍ତବ୍ୟ ଅଛି ପ୍ରତ୍ୟେକ
ବିଲକୁଲ ବିଲକୁଲ
ଦିଲ୍ଲୀପ ଭାଇ,
ପ୍ରଯୋଜକର
ବିଲକୁଲ ବିଲକୁଲ।
ଦିଲ୍ଲୀପ ଭାଇ, କଥା ଏଣ୍ଡ ହେଲାଣି, କଥା ଏଣ୍ଡ ହେଲାଣି, ଆପଣ ମୋ କଥାର ଉତ୍ତର ଦଉନାହାନ୍ତି।
ଯେ ଆଶା କର୍ମୀ, ଆଶା କର୍ମୀ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆଶା କର୍ମୀ, ର ର ର ରୁହ, ନା ନା, ସେ ପ୍ରଯୋଜକ ସିଏ ବି ବ୍ୟାନ୍ କରିପାରିବେନି।
ସେ ଯୋଉ ବ୍ୟାନ୍ କରିଛନ୍ତି ସେ ପ୍ରଯୋଜକ କି? ଆପଣ କହୁନାହାନ୍ତି,
ନା ନା, ବିଧି ବ୍ୟବସ୍ଥା
ନା, ହଁ, ପ୍ରଥମ,
ସେଟା କହୁନାହାନ୍ତି, ଆପଣ ସେଟା
ଅନୁସାରେ ବ୍ୟାନ୍ କରିବେନି।
ହଁ,
କହୁନାହାନ୍ତି,
ଶୁଣନ୍ତୁ,
ହଁ
ଆପଣ ସେଟାକୁ କହୁନାହାନ୍ତି।
ଆମେ ବର୍ତ୍ତମାନ ଏଇ ଯେଉଁ ଫିଲ୍ମ ହଲ୍, ଆଜି ସେ 50ଟା କି 58ଟା ଫିଲ୍ମ ହଲ୍ରେ ମାନେ ଅଛି।
ହଁ
ଗୋଟେ ଝିଅ 2 କୋଟି ଟଙ୍କା ଖର୍ଚ୍ଚ କରୁଛି, ସେ ପଇସା ତ ପାଇବ, ଫେରି ପାଇବାର ଦୂର କଥା।
ହୁଁ
ଆମେ ଯଦି ବିଚ୍ ବଜାରରେ, ଏ ତ ପୁଣି ଗୋଟେ ଆସେମ୍ବଲି ହେବ, ଶୀତକାଳୀନ ଅଧିବେଶନ, ସବୁ ପ୍ରଯୋଜକ ସବୁ
ହୁଁ ହୁଁ
ଯଦି ୟାର
ମନୋମାଳିନ୍ୟ ଭୁଲି ଆସିକି ରାଜରାସ୍ତାରେ
ହୁଁ ହୁଁ
କାହିଁ ପ୍ରଯୋଜକ କାହିଁକି?
ବସୁନାହାନ୍ତି।
ସାର୍
ସବୁ
ଶୁଣନ୍ତୁ,
ସମସ୍ତେ ୟାର
ଟେକ୍ନିସିଆନ, ସବୁ ଆର୍ଟିଷ୍ଟ, ଖାଲି ପ୍ରଯୋଜକ
ନାଇଁ ନାଇଁ, ମୋ କହିବା
ପ୍ରଶାସନ ଗୋଟେ
ନୁହେଁ।
କଥା
ନା ନା
କିଛି ଗୋଟେ ଷ୍ଟେପ୍
87,
ନା, ଖାଲି
ନବା
ଶୁଣନ୍ତୁ ମନୋଜ
ପ୍ରଯୋଜକ ଚାହିଁଲେ ହବନି,
ନିହାତି ଭାବରେ ଦରକାର,
ବାବୁ,
ସାର୍,
ଆର୍ଟିଷ୍ଟ ଚାହିଁବେ,
ମୁଁ ଆପଣଙ୍କୁ ଏଠି କହୁଛି,
ନିହାତି ଭାବରେ ଦରକାର।
ଟେକ୍ନିସିଆନ ଚାହିଁବେ।
ହଁ ହଁ
87 ମସିହାରେ ଆମେ ଯେତେବେଳେ ସିନେ ସମ୍ବାଦ ବାହାର କରୁଥିଲୁ, ସେତେବେଳେ କଳିଙ୍ଗ ଷ୍ଟୁଡ଼ିଓର ଅବ୍ୟବସ୍ଥା ଦେଖିକି ପ୍ରଶାନ୍ତ ନନ୍ଦ, ମହାଶ୍ୱେତା ରାୟ, ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନ୍ ଆମେ ଧାରଣା ଦେଇଥିଲୁ PMG ଛକରେ।
ହଁ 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 ହୁଁ
ବିଧାନସଭା ଚାଲିଥାଏ, ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଇଣ୍ଡଷ୍ଟ୍ରି ମିନିଷ୍ଟର ହେଲେ ନିରଞ୍ଜନ ପଟ୍ଟନାୟକ।
ହୁଁ ହୁଁ ହୁଁ
ଆମକୁ ଉଠେଇଲେ ବାରିଷ୍ଟର ରଞ୍ଜିତ ମହାନ୍ତି, ଆମକୁ ଫଳରସ ଦେଇକି ଉଠେଇଲେ।
ହୁଁ ସେମିତି କାଇଁ ଏବେ କାଇଁ?
ମାନେ କାହିଁ
ଓକେ,
ନିହାତି
ଆରେ
ନାଇଁ, ହେଇନି,
ହବା
ଗୋଟେ
ଇଏ ପ୍ରଶ୍ନ, ଇଏ
ଦରକାର।
ଜିନିଷ,
ମୁଁ ତ କହିବି ଏଇ
ହେଇନି ମନୋଜ ବାବୁ,
ସାର୍ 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 ସାର୍, ଇଏ ଗୋଟେ ସମାଧାନର
ଜିନିଷଟା ହବା ଦରକାର,
ନା, ଏ ଦି ବର୍ଷ ତଳେ
ବାଟ।
ହବା ଦରକାର।
ହେଇଛି।
ଯଦି
ପ୍ରଶାସନ ଏ ବିଷୟରେ ଆମେ
ୟେସ୍,
ଓକେ, ବିଲକୁଲ।
ଜଣେଇବା ନିହାତି ଭାବରେ।
ନାଇଁ ନାଇଁ, ପ୍ରଶାସନକୁ ଏପର୍ଯ୍ୟନ୍ତ କେହି ବଡ଼ ପଣ୍ଡା ମାନେ,
ବଡ ବଡ ପଣ୍ଡା ମାନେ, ଆପଣଙ୍କର ବଡ
ବଡ଼ ପଣ୍ଡା ମାନେ
ବଡ଼ ପଣ୍ଡା ମାନେ କେବେ ବି, ବଡ଼ ବଡ଼
ପଣ୍ଡା, ବଡ ବଡ କଳାକାର, ବଡ ବଡ ପ୍ରଡ୍ୟୁସର୍ସ।
ବଡ଼
ପଣ୍ଡା ମାନେ କେବେ ବି
ସାର୍ ସାର୍,
ଆପଣଙ୍କ
ମାନେ କହିନାହାନ୍ତି
ଏଇଠି
ମାଧ୍ୟମରେ
ହଲ୍ ବଢୁ।
ଏଇଠି ଏଇଠି ସାର୍,
ସାର୍, ଆମ ଇଏ ଚ୍ୟାନେଲ ମାଧ୍ୟମରେ ସବୁ ଆମର ସିନିୟର ଆର୍ଟିଷ୍ଟ ଓଡ଼ିଶାର, ସେ ପଶ୍ଚିମ ଓଡ଼ିଶା ହୁଅନ୍ତୁ, ପୂର୍ବ ଓଡ଼ିଶା ହୁଅନ୍ତୁ,
ଦକ୍ଷିଣ ଓଡ଼ିଶା ହୁଅନ୍ତୁ, ଯୋଉ ହୁଅନ୍ତୁ,
ଯିଏ ବି ହଉ
ଯିଏ ହୁଅନ୍ତୁ,
ହଁ,
ସାର୍, ଓଡ଼ିଶାର ତ ସବୁ।
ଆପଣମାନେ ସାମ୍ନାକୁ ଆସନ୍ତୁ,
ଓଡ଼ିଶା ଗୋଟେ
ହଁ ହଁ
ଆପଣମାନେ
ଓଡ଼ିଶା ଗୋଟାଏ
ବାସ୍।
ସାମ୍ନାକୁ ଆସନ୍ତୁ, ଇଏ ସମାଧାନ କରିଦିଅନ୍ତୁ।
ସମାଧାନ ଗୋଟେ କର।
ଆପଣମାନଙ୍କ ଭିତରେ ଯେତିକି ଆମର ଯେଉଁ ଡାଇମଣ୍ଡସ୍ ଗୁଡ଼ା ଅଛନ୍ତି, ଯେଉଁମାନେ ଆମର ସିନିୟର୍ସ ଅଛନ୍ତି, ଯେଉଁମାନେ ଆମର ପୂଜନୀୟ, ଯାହା ପାଇଁ ଓଡ଼ିଶା ସିନେମା ଗର୍ବ କରୁଛି।
ଓକେ,
ଆମେ ତ ସବୁ ହେଉଛି କେରାଣ୍ଡି ମାଛ,
ବିଲକୁଲ ବିଲକୁଲ। ଛୋଟ ଛୋଟ।
ହଁ।
ଆପଣମାନେ ହେଉଛନ୍ତି ମାନେ କ'ଣ, ଆପଣଙ୍କ ବିଷୟରେ କିଛି ବର୍ଣ୍ଣନା କରାଯିବନି। ଆପଣ ଏ ଜାଗାରେ ଅଛନ୍ତି, ପଳେଇ ଆସନ୍ତୁ।
ରମେଶ ବାରିକ ପୁଷ୍କରର କୋ ପ୍ରଡ୍ୟୁସର ଏଠି ଅଛନ୍ତି, ଫିଲ୍ମ ତାଙ୍କର ଚାଲିଛି, ସେଇଭଳିଆ ଫିଲ୍ମ ତ ବନୁଛି ନା, ଓଡ଼ିଆ ଦର୍ଶକ ମାନେ ଆସୁଛନ୍ତି, କାହିଁକି ଏଭଳି ସ୍ଥିତି
ଦେଖିବେନି ଭଲ ସିନେମା, ଭଲ କଣ୍ଟେଣ୍ଟ ହେଲେ
ସମସ୍ତେ ଦେଖିବେ, ସମସ୍ତେ
କାହିଁକି ସାର୍?
ଲୋକ ଦେଖିବେ।
ଦେଖିବେ,
ଆଜ୍ଞା।
ସାର୍ ସାର୍ କୁହନ୍ତୁ,
ମୁଁ
କିନ୍ତୁ ଏବେ ଡରୁଛନ୍ତି
ସମାଧାନର ବାଟଟା କୁହନ୍ତୁ ଏବେ।
ଆପଣ ଦୟାକରି ମୁଁ କହିବି ଆମ ମନୋଜ ଭାଇ କୁହନ୍ତୁ କି ଆମର ଯେଉଁ ପ୍ରଡ୍ୟୁସର ବ୍ୟାନ୍ କରିଛନ୍ତି ସେମାନେ କୁହନ୍ତୁ,
ସମସ୍ତେ କ୍ଷାନ୍ତ ରୁହନ୍ତୁ।
ହଁ
ଥରେ ଦେଖନ୍ତୁ ଯେଉଁ ମଣ୍ଟୁ ଛୁରିଆଙ୍କ ବାଇଟ୍, ତାଙ୍କ ଭିଡ଼ିଓ, ସେ କେତେ ସୁନ୍ଦର ଭାବେ କହିଛନ୍ତି ଓଡ଼ିଶା ଏକ, ମୋ ଘର ହେଲା ମୁଁ ହେଲି ସମ୍ବଲପୁରିଆ, ବଟ୍ ଓଡ଼ିଶା ଏକ, ମୋତେ ଆଜି ଯେଉଁ ଖାଇଯାଉଛି ମାଟି ଦେଉଛି, ମୋତେ ଷ୍ଟାର ବନେଇଛନ୍ତି ଏଇ ଦର୍ଶକମାନେ, ଏଇ ଓଡ଼ିଆ ଦର୍ଶକ, ହଁ ପଶ୍ଚିମ
ହଁ ଓକେ, ବିଲକୁଲ ବିଲକୁଲ ସାର୍ ସାର୍, ହଁ ହଁ ସାର୍
ସେମାନେ ହିଁ ସବୁ।
ଦର୍ଶକ, ତ ଆମେ ସମସ୍ତେ ଗୋଟିଏ।
ସାର୍
ପ୍ଲିଜ୍ ଦୟାକରି ତାଙ୍କୁ ଫଲୋ କରିକି ତାଙ୍କୁ ଟିକେ ଭିଡ଼ିଓ ଦେଖନ୍ତୁ, ସେ କେତେ ସୁନ୍ଦର କହିଛନ୍ତି।
ସାର୍ ସାର୍
ତ ନିହାତି ଆମେ ଚାହିଁଲେ ହେଇପାରିବ।
ବାବୁସାନ ବି କହିଛନ୍ତି, ତାଙ୍କ ମା ବି ପଶ୍ଚିମ ଓଡ଼ିଶାରେ ହେଲେ ମଧ୍ୟ ବାବୁସାନ ଏ ଗଣ୍ଡଗୋଳର 2 ଦିନ ପୂର୍ବରୁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି।
ସାର୍ ସାର୍ ବିଲକୁଲ ବିଲକୁଲ ବିଲଙ୍ଗ କରନ୍ତି। ହଁ ସାର୍, ସାର୍, ଆ ଭିତରେ ଆଉ ଗୋଟେ ଭିଡ଼ିଓ ଆସିଗଲାଣି ମନୋଜ ମିଶ୍ରଙ୍କର।
ଝାରସୁଗୁଡ଼ା ଯାଇକିରି ତୁମର ସିନେମାକେ ବନ୍ଦ କରେଇକିରି ମୋର ସିନେମାକେ ଦେଖ ବୋଲିକିରି ଲୋକମାନଙ୍କୁ କହିଛ ବୋଲି,
ହଁ, ଏଇଟା ମନୋଜ ମିଶ୍ରଙ୍କର ଭିଡ଼ିଓ ଫେସବୁକରେ ଆସିଛି
ଝାରସୁଗୁଡ଼ା ଯାଇକିରି ତୁମର ସିନେମାକେ ବନ୍ଦ କରେଇକିରି ମୋର ସିନେମାକେ ଦେଖ ବୋଲିକିରି ଲୋକମାନଙ୍କୁ କହିଛ ବୋଲିକିରି ସତେ ଲାଗୁଛି।
ଆପଣଙ୍କ ପାଇଁ ସୋନାଲିସା। ହଁ
ଦାଦା, ଏ ଭିଡ଼ିଓଟା ଦେଖିଲା ପରେ
ତମେ ଜାଣିଛ ସୋନାଲିସା ଯେ ମୋର ବର୍ତ୍ତମାନ ଯୋଉ ଷ୍ଟ୍ରଗଲ ଚାଲିଛି, ସେ ଷ୍ଟ୍ରଗଲଟା ହେଲା ମୋର ତ ନୁହଁ, ସାରା ଓଡ଼ିଶାର ଷ୍ଟ୍ରଗଲ ହେଲା ଯେ କେମିତି ଆମର ଓଡ଼ିଶାର ଡିଷ୍ଟ୍ରିବ୍ୟୁସନ ସିଷ୍ଟମଟା ଠିକ ହବ।
ମ୍ୟାମ୍, କହିବେ ଆପଣ? ହଁ, ବିଲକୁଲ।
ତମେ ପା ମତେ ନିଜେ 2 ଦିନ ତଳେ କହିଥିଲ ଯେ ଦାଦା, ମୋର 2 ଦିନ ପରେ ଫିଲ୍ମ ରିଲିଜ ହବ, ମତେ କୋଉ ହଲରେ ପଡିବ, କୋଉ ସମୟରେ ପଡିବ, କିଛି କହୁନି ଜିତୁ ଖଣ୍ଡେଲୱାଲ ବୋଲି କହିଥିଲ ନା ନାଇଁ? ମୋର ମାର ଦେହଟା ଭଲ ନାହିଁ। ମୁଁ କେମିତି କେମିତି କଥା ତମେ କହୁଛ ସୋନାଲିସା ଯେ ମୁଁ କରିଛି, ମୋ ନାଁରେ ଏଫଆଇଆର ଦେଇଛ। ଯଦି ମୋ ନାଁରେ କିଏ ଗୋଟେ ଜିନ୍ଦାବାଦ କହିଲା, ମୋ ନାଁରେ ଜଣେ ମୁର୍ଦାବାଦ କହିଲା, ସେଥିପାଇଁ ମୁଁ ଦାୟୀ?
ସେ
ତମେ ଜିତୁ ଖଣ୍ଡେଲୱାଲକୁ ପଚାରିବ ଯେ ମାଇଣ୍ଡ ଗେମ୍ ଅଲରେଡି ଲାଗିଲା ଗତକାଲି, ତମର ବି ଲାଗିଥିଲା।
ତମ ଜାଗାରେ ହଟେଇକି ମାଇଣ୍ଡ ଗେମ୍କୁ ଲଗା ହେଇନି।
ଲଗା ହେଇଛି।
ଆଶ୍ଚର୍ଯ୍ୟ କଥା, ମୋର ଏଇ ସଂଘର୍ଷରେ ତମେ ଯଦି ତମେ ନିଜେ ବା କହୁଛ ଆମ ଓଲିଉଡ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ନବାର ଅଛି ବୋଲି।
ଲଗା ହେଇଛି।
ହଁ।
ମୁଁ ଓଡ଼ିଶାରେ ତିଆରି ସବୁ ସିନେମାକୁ ସପୋର୍ଟ କରୁଛି। ଓଡ଼ିଶାରେ ତିଆରି ସବୁ ସିନେମା କେମିତି ତାର ପ୍ରପର ଲୋକଙ୍କ ପାଖରେ ପହଞ୍ଚିବ, ସେଇଠିକୁ ମୁଁ ସପୋର୍ଟ କରୁଛି। ମୁଁ ମନା କରୁନାହିଁ କି କେହି ଦେଖ ନାହିଁ ବୋଲି। କୋଉଠି ତମେ ମତେ ଦେଖିଛ କୋଉଠି ମୁଁ କହିବାର?
ହଁ।
ଶେଷରେ ତମେ ସେମାନଙ୍କ ସହିତ ମିଶିକି ମୋ ନାଁରେ ଏଫଆଇଆର ଦେଇଦେଲ।
ସାର୍, କାହା ସହିତ?
ଏଇ ଦେଖନ୍ତୁ, ଏଇ ଯୋଉ କଥାରେ ଆପଣ ଦେଖନ୍ତୁ
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ପ୍ଲିଜ ପ୍ଲିଜ।
ମା ସମଲେଇ ଅଛେ ସନଲିସା, ମୋର ଲାଗି ମୋର ମା ସମଲେଇ ଅଛନ୍, ତମର ଲାଗି ବି ଅଛନ୍।
ବିଲକୁଲ ବିଲକୁଲ। ବିଲକୁଲ। ବିଲକୁଲ ବିଲକୁଲ। ଏ ଭିଡ଼ିଓଟି ଦର୍ଶକ ବନ୍ଧୁ, ମାନେ ଏଇଟା କମ୍ପ୍ଲିଟ୍ ସେ ଯାହା କହିଛନ୍ତି ସବୁ ନାହିଁ, ପୋଷ୍ଟ ଯାହା ହେଇଛି, ଏଡିଟ୍ ହେଇଛି, କଟ୍ ହେଇଛି, ଆପଣମାନେ ଜାଣିପାରୁଥିବେ। ବଡ଼ କଥା, ମା ସମଲେଇ ସମସ୍ତଙ୍କ ପାଇଁ ଅଛନ୍ତି।
ବିଲକୁଲ ବିଲକୁଲ।
ମନୋଜ ମିଶ୍ରଙ୍କ ପାଇଁ ଅଛନ୍ତି, ମନୋଜ ମହାପାତ୍ରଙ୍କ ପାଇଁ ଅଛନ୍ତି, ସନଲିସା ପଟେଲଙ୍କ ପାଇଁ ମଧ୍ୟ
ଠାକୁର ତ
ସମସ୍ତଙ୍କର ଠାକୁର ଗୋଟେ।
ଅଛନ୍ତି। ହଁ
ମୋ ମା ସମଲେଇ ବି ଅଛନ୍ତି, ଜଗନ୍ନାଥ ବି ଅଛନ୍ତି। ଆଉ କାହା ସାଙ୍ଗରେ ମିଶିକିରି କହୁଛନ୍ତି ମନୋଜ ଦାଦା? କାହାର ସାଙ୍ଗେ ମିଶିଛେ ମୁଇଁ? ମୁଇଁ ମୋର ଫ୍ୟାମିଲି ପ୍ରଥା ଲାଗି ଲଢୁଛେଁ, 2 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିଛେଁ। ଆଉ ଆଜ ମୁଇଁ ସବୁ ହଲ୍ ନୁ ମତେ ଏତ୍କି ବାଧିଛେ, ମତେ ଏତ୍କି ବାଧିଛେ, ମୁଇଁ ଆଜ ସବୁ ହଲ୍ ନୁ ମୋର ସିନେମାକେ ୱିଡ୍ର କରିଛେ ନିଜେ। ଏଇଟା ମୋର ବ୍ଲାକ୍ ମନି ନୁହେଁ, ମୋର କଷ୍ଟର ଅର୍ଜିତ ଧନ ଆଏ। 2 କୋଟି ଟଙ୍କା ମୁଁ ଇନଭେଷ୍ଟ କରିଛେ ଗୋଟେ ଝିଅ ହେଇକିରି ୱିମେନ୍ ଏମ୍ପାୱାରମେଣ୍ଟ ଲାଗି ମୁଇଁ କାମ କରିଛେ। ଆଉ କାହାର ସଙ୍ଗେ ମିଶିକି ଦାଦା, କେନେ ମିଶିଛେ ମୁଇଁ? ଆପଣ ଦେଖିଛନ୍, ମୁଇଁ ମୋର ପ୍ରଥା ସିନେମାକେ ନ୍ୟାୟ ମାଗୁଛେ ମତେ। ଆଉ ଆପଣ ଇଟା କହିକି ଇଟା ପ୍ରୁଭ୍ କରିଦେଲେ କି ଆପଣ କେତେ ଛୋଟ, କେତେ ନିଚା ସୋଚ ରଖସନ୍ କହିକି।
ମନୋଜ ମିଶ୍ରଙ୍କୁ ମାନେ ଗୋଟେ ବଡ଼ କଥା ଏୟା ଯେ ମନୋଜ
କେତେ ମାନେ
ଗୋଟେ ବ୍ରଡର ସେନ୍ସରେ ଆରମ୍ଭ କରିବା
ମିଶ୍ରଙ୍କୁ ଇଏ ଗୋଟେ ବଡ଼ କଥା ଏୟା ଯେ ଆପଣ ଯେମିତି ଗୋଟେ ଗୋଟେ ଭିଡ଼ିଓ ଆସିକି ସାମ୍ନାକୁ ଫେସବୁକରେ, ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, କରନ୍ତୁ, ଫେସବୁକ୍ ସମସ୍ତଙ୍କ ପାଇଁ ରହିଛି, କିନ୍ତୁ ଯୋଉ ଜୁହାର କରିକି ଆପଣ ଆରମ୍ଭ କରନ୍ତି ଭିଡ଼ିଓଟି, ପୁଣି ଜୁହାର କରନ୍ତି, ଆମେ ବି ସେ ଜୁହାର ଶବ୍ଦଟି ନା ଆମର ବି ଏଇଠି ଅଛି ଆଜ୍ଞା, ଏଇ ହୃଦୟରେ ଅଛି।
ବାସ୍।
ଆମେ ବି ଏଇଠୁ ଜୁହାର କହିଲା ବେଳେ ସେତିକି ହୃଦୟର ତାର ସହିତ, ସେତିକି ଆନ୍ତରିକତାର ସହିତ ଜୁହାର କରୁ। ଆମ ଅଫିସରେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ସେ ଅଞ୍ଚଳକୁ ବିଲଙ୍ଗ କରନ୍ତି। ଆପଣଙ୍କ ହିସାବରେ ପଶ୍ଚିମାଞ୍ଚଳ, ଆପଣଙ୍କ ହିସାବରେ କୋଶଳାଞ୍ଚଳ, ଯୋଉ କଥା ସେମାନେ କହୁଛନ୍ତି, ଆମେ ଓଡ଼ିଶାର କହୁ, ସେ ବି ଓଡ଼ିଶାର, ଆପଣ ବି ଓଡ଼ିଶାର, ଆପଣ ବି ଓଡ଼ିଶା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରନ୍ତି। ଆପଣ ଚାହୁଁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଉପରକୁ ଯାଉ, ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆଗକୁ ଆସନ୍ତୁ। ଯଦି ଆପଣ ସାମ୍ନାକୁ ଆସୁନାହାନ୍ତି,
ସଂକୀର୍ଣ୍ଣ।
ବିଲକୁଲ, ସମସ୍ତଙ୍କ ସାମ୍ନାକୁ ଆସନ୍ତୁ, ସମସ୍ତଙ୍କ ସାଙ୍ଗରେ ବସନ୍ତୁ, ତାପରେ ଯାଇ
ଗୋଟିଏ ସେଇଭଳିଆ ଭିଡ଼ିଓଟେ ପ୍ରସ୍ତୁତ କରନ୍ତୁ ଯେ ଆଜି ଏଇଠି ଏଇ କଥା ଆପଣଙ୍କ ପାଖରେ ନିହାତି ପହଞ୍ଚିବ, ଆପଣ ନିହାତି ଦେଖିବେ। ଆପଣଙ୍କ ଭିଡ଼ିଓ ଲାଇଭ୍ ଡିବେଟ୍ରେ ମୁଁ ସବୁ ଦର୍ଶକମାନଙ୍କୁ ଦେଖେଇଛି, ଆପଣଙ୍କ କଥା ପହଞ୍ଚେଇଛି। ଆପଣ ଯୋଉ ସିଷ୍ଟମ କଥା କହୁଛନ୍ତି, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆପଣ ସାମ୍ନାକୁ ଆସନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବା ପାଇଁ। ଏଇଠି ପ୍ରଡ୍ୟୁସର ଅଛନ୍ତି, ଏଇଠି ଜଣେ ଫିଲ୍ମ ସମୀକ୍ଷକ ଅଛନ୍ତି, ଦୀର୍ଘ ଦିନ ଧରି ଫିଲ୍ମକୁ ଦେଖୁଛନ୍ତି, ଜଣେ କୋରିଓଗ୍ରାଫର, ନିର୍ଦ୍ଦେଶକ ମଧ୍ୟ ଏଇଠି ଆମ ସହିତ ଅଛନ୍ତି, ଯେଉଁମାନେ ଆପଣଙ୍କ ଭଳି ଅଭିନେତାଙ୍କୁ ତିଆରି କରିଛନ୍ତି। ଗୋଟେ ନୂଆ ପ୍ରଯୋଜିକା ଅଛନ୍ତି, ତାଙ୍କ ଲୁହ ମଧ୍ୟ ଜଗନ୍ନାଥ ଦେଖିଛନ୍ତି ଆଜି, ମା ସମଲେଇ ମଧ୍ୟ ତାଙ୍କ ଲୁହ ବି ଦେଖିଛନ୍ତି ଆଜ୍ଞା।
ବିଲକୁଲ। କେତେ
ସନଲିସା, ଆପଣ ମନୋଜ ମିଶ୍ରଙ୍କର ବାଇଟ୍ ଶୁଣିଲେ, ଆପଣ ମଧ୍ୟ ନିଜର କଥା ବି ରଖିଲେ। କେମିତି ଏ ସମାଧାନ ତୁଟିବ, କେମିତି ଏ କଳି ତୁଟିବ? ଇଏ ଗୋଟେ ଭିଡ଼ିଓ ଆସିଲା, ଆପଣ ଗୋଟେ କଥା କହିବେ, ଏମିତି ତ ଚାଲିଥିବ।
ଶୁଣ, ମନୋଜ ମିଶ୍ର ଯୋଉଟା ନାଇଁ ନାଇଁ, ମୁଁ ସେ କହିବ ପରେ।
ସାର୍, ସନଲିସା କହିଦିଅନ୍ତୁ। ହଁ ହଁ
ମନୋଜ ମିଶ୍ର ଯୋଉଟା କହୁଛନ୍ତି ଫିଲ୍ମ ଡିଷ୍ଟ୍ରିବ୍ୟୁସନ କଥା, ତାକୁ ନେଇକି ଏଇ ଯୋଉ ଆରୋପଟା ଏପର୍ଯ୍ୟନ୍ତ ଚଲେଇ ଆସିଛନ୍ତି, ମୋ କହିବା କଥା ସେମିତି ସେଠି ବସିକି ଡିଷ୍ଟ୍ରିବ୍ୟୁସନ ସିଷ୍ଟମଟା ବଦଳେଇ ପାରିବେନି।
ହଁ ହଁ, ବିଲକୁଲ ବିଲକୁଲ,
କଟକ ମାନେ ଯୋଉଠିକି ଆସନ୍ତୁ, ସେ ଭୁବନେଶ୍ୱର ହଉ ପଛେ, ଏଠି ଆସି ବିଧିବଦ୍ଧ ବ୍ୟବସ୍ଥା ଅନୁସାରେ, ଏଇଟା ତ ଅବ୍ୟବସ୍ଥା ଆଗରୁ ହେଇ ହେଇକି ଆସିଛି।
ହଁ ହଁ
ଏଇଟା ଯୋଉ ଗୋଟେ ଆଞ୍ଚଳିକ ଫିଲିଂ ଅତୀତରେ ତ ଆଗରୁ ହେଇକି ଆସିଛି, ସେ ଲୋକ ବି ମଲେଣି, ସେ ଆର୍ଟିଷ୍ଟ ବି ମଲେଣି।
ହଁ, ବିଲକୁଲ, ହଁ
ମୋ କହିବା କଥା ଗୋଟେ କଟକ ଭୁବନେଶ୍ୱର ଫିଲିଂ କରିଦେଲେ, କଟକ ଭୁବନେଶ୍ୱର ଫିଲିଂ କରିଦେଲେ, ସେ
ହଁ,
ସେ ଫିଲିଂ
ମଲେଣି ସେ ଆର୍ଟିଷ୍ଟ। ମୋ କହିବା କଥା ସବୁବେଳେ
ଓକେ ଓକେ ସାର୍, ସାର୍ ଠିକ ଅଛି, ଠିକ
ସେଇଟା ଗାୟବ
ଗୋଟେ ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ ମନୋଜ ମିଶ୍ର ଗୋଟେ ରେକର୍ଡିଂ ଛାଡ଼ ଯେ ଓଡ଼ିଆ ସିନେମାକୁ ଭଲ ପାଏ, ଓଡ଼ିଆ ଭାଷା ସାହିତ୍ୟକୁ ଭଲ ପାଏ, ଆଉ ପରବର୍ତ୍ତୀ ସମୟରେ
ଅଛି, ଛାଡ଼ି ଦିଅନ୍ତୁ ସାର୍। ମନୋଜ ମିଶ୍ର, ଓକେ ଓକେ, ହଁ, ଓକେ ଓକେ। ନା ନା, ବଡ଼ ବଡ଼ କଥା ସାର୍, ଇଏ ଗୋଟେ ପ୍ରଶ୍ନ କଲେ, ସନଲିସା ମିଶିଲେ, ତାଙ୍କ ସହିତ ମିଶି ଯାଇଛ ତମେ, କାହା ସହିତ ମିଶିଲେ ଆପଣ, କୋଉଠି
ରାଇଟ୍।
ସେଇଟା ମୁଁ ବୁଝିପାରୁନି, ମୁଁ କାହା ସାଙ୍ଗରେ ମିଶିଲି, କାହା ସାଙ୍ଗରେ ମିଶିଲି।
ମିଶିଲେ?
ୟେସ୍,
ମୁଁ ମୋ ପ୍ରଥା ସିନେମା ପାଇଁ ଲଢୁଛି ଆଉ ଏକା ଲଢ଼େଇ କରିବା ପାଇଁ ମୁଁ ବସିଛି।
ପ୍ରସ୍ତୁତ।
ମତେ ଏବେ ମୋ ସିନେମାକୁ ନ୍ୟାୟ ଦରକାର। ସେଇଟା ପ୍ରଶାସନ ଦବ, ଜନତା ଦେବେ, ଅଡ଼ିଏନ୍ସ ଦେବେ ନା ଇଣ୍ଡଷ୍ଟ୍ରି ଦବ, ମୁଁ ଜାଣିନି। ମତେ ମୋ ପ୍ରଥା ସିନେମାର ନ୍ୟାୟ ଦରକାର।
ଓକେ,
ବାସ୍।
ଆପଣ ଦେଖନ୍ତୁ।
ମନୋଜ ମିଶ୍ର ଆପଣଙ୍କର ଦେବେ। ଆପଣ ମନୋଜ ଦାଦା କହୁଥିଲେ, ମୋଠୁ ବି ବଡ଼ ହେବେ ମନୋଜ ଦାଦା।
ହଁ।
ମୁଁ ବି କହୁଛି ମନୋଜ ଦାଦା, ଆପଣଙ୍କର ବେହେନର
ତମ କଳି
ଯଦି ଏଠି ମୁଁ କହିବି, ଯଦି ମନୋଜ, ହଁ, ମୁଁ ମନୋଜ ଦାଦାକୁ ମେସେଜ କରିଥିଲି, ବହୁତ ସାରା ତାଙ୍କୁ ସପୋର୍ଟ ବି ମାଗିଛି, ଯୋଉ କୋଶଳ କୋଶଳ କହୁଛନ୍ତି ତାଙ୍କୁ ବି ବହୁତ ସାରା ମୁଁ ମେସେଜ କରିଛି।
ଆପଣ କଥା ଶୁଣନ୍ତୁ ନା।
ଆଉ ସେମାନେ ସେତେବେଳେ ମୋତେ କହିଲେ, ଆମେ ସବୁବେଳେ ତୋ ସପୋର୍ଟରେ ଅଛୁ, ଗଡ୍ ବ୍ଲେସ୍ you, ତୋ ମୁଭି ହିଟ୍ ହଉ। ସେଟା ହେଲା ପରେ ତାପରେ ଯେତେବେଳେ ମୁଁ ମନୋଜ ଦାଦାଙ୍କୁ ଫୋନ୍ କଲି, ସେ ମୋର ଫୋନ୍ ଉଠେଇ ନାହାନ୍ତି, କିଛି କରିନାହାନ୍ତି। ଏଇଟା କ'ଣ? ସେତେବେଳେ ମୋତେ ଗୋଟେ ଥର ଫୋନ୍ ଉଠେଇଥାନ୍ତେ। ଆଉ ଯଦି ମୁଁ 3ଟା ଡେଟ୍ ରିଲିଜ୍ ପରେ, ଗୋଟେ ସେପ୍ଟେମ୍ବର 15 ପରେ, ଦୁର୍ଗା ପୂଜା ପରେ, ଆଉ ୟା ପରେ ମୋତେ ଡିଷ୍ଟ୍ରିବ୍ୟୁଟର ସିଧା ଜିତୁ ଖଣ୍ଡେଲୱାଲ ମୋର ଡିଷ୍ଟ୍ରିବ୍ୟୁଟରସିପ୍ ନେଇଥିଲେ।
ଆପଣ ଶୁଣୁଥିବେ ସେ ଏବେ ପକ୍କା।
ଆଉ ହଁ, ଜିତୁ ଖଣ୍ଡେଲୱାଲ ମୋର ଡିଷ୍ଟ୍ରିବ୍ୟୁଟରସିପ୍ ନେଇଥିଲେ।
ହଁ,
ଯେତେବେଳେ ସେପ୍ଟେମ୍ବର 15ରେ ମୁଁ ରିଲିଜ୍ର ଡେଟ୍ ରଖିଲି, ସେ କହିଲେ, जवान जैसा मूवी आ रहा है और तुम्हारा सिनेमा क्या सिनेमा है जो तुम्हें लगता है तुम्हें हॉल मिलेगा बोल के आपने।
कौन बोला, कौन बोला?
ଜିତୁ ଖଣ୍ଡେଲୱାଲ ସେ ଏଇ
अच्छा,
ଏଇ
ଟାଇପ୍ର କଥା କହିଛନ୍ତି।
ଜିତୁ
my God,
sir,
ମୁଁ କହୁଛି, ହଁ,
ଖଣ୍ଡେଲୱାଲ କୁହନ୍ତୁ, ଆମର ଓଡ଼ିଆ ସିନେମା ଏଇ
ସେ ତାଙ୍କର ସାରି ଦିଅନ୍ତୁ, ସେ କ'ଣ
ମୁଁ ଏବେ କହୁଛି
ରୁହ ରୁହ, ମୁଁ କହୁଛି।
ତାଙ୍କ ମନ କଥାଟା
ସାର୍
ମୁଁ
କହିଦିଅନ୍ତୁ, ସେ ତାଙ୍କ ମନ
କହିଦିଅନ୍ତୁ।
ନେକ୍ସଟ ଜିନିଷ କହୁଛି।
କଥା କହିଦିଅନ୍ତୁ, ତାପରେ ଆପଣ କହିବେ।
ସେତେବେଳେ କହିକି ସେ ମୋର ମୁହଁ ବନ୍ଦ କରିଦେଲେ।
ଏକ୍ଜାକ୍ଟ।
6 ତାରିଖ ଯୋଉଦିନ ମାଇଣ୍ଡ ଗେମ୍ର ସିନେମା ରିଲିଜ୍ ହେବାର ଥିଲା, ମୁଁ ଜିତୁ ଖଣ୍ଡେଲୱାଲ ତାଙ୍କର ମାଇଣ୍ଡ ଗେମ୍ର ବି ଡିଷ୍ଟ୍ରିବ୍ୟୁଟରସିପ୍ ନେଇଥିଲେ, ମୋର ସିନେମାର ବି ଡିଷ୍ଟ୍ରିବ୍ୟୁଟରସିପ୍ ନେଇଥିଲେ।
ଆଚ୍ଛା,
ଆଉ ସମସ୍ତେ କହିଲେ, ଆପଣ ଡିଷ୍ଟ୍ରିବ୍ୟୁଟରସିପ୍ ଚେଞ୍ଜ କରିଦିଅନ୍ତୁ, ଆପଣ ଅଲଗା କାହାକୁ ଦିଅନ୍ତୁ। ମୁଁ କହିଲି, ନାଇଁ, ମୁଁ ଯେହେତୁ କଥା ଦେଇଛି ତାଙ୍କୁ କି ଫାଷ୍ଟରୁ ମୁଁ ତାଙ୍କ ସାଙ୍ଗେ କଥା ହେଇକି ଆସୁଛି, ସେ ହଁ ଗୋଟେ କମିଟମେଣ୍ଟ ହେଇଛି, ସେ ହିଁ ମୋର ରିଲିଜ୍ କରିବେ।
ଗୋଟେ କମିଟମେଣ୍ଟ ହେଇଛି
ମୁଁ କହିଲି, ନାଇଁ, ମନୋଜ ଦାଦାର ସିନେମା ଆସୁଛି, ମାଇଣ୍ଡ ଗେମ୍ ବି ବହୁତ ବଢ଼ିଆ ସିନେମାଟା, ତାଙ୍କ ସିନେମା ରିଲିଜ୍ ହଉ, ମୁଁ ବରଂ ପରେ ଆସିବି। ମୁଁ ତାଙ୍କୁ ଏଇ କଥା କହିଛି। ମାନେ ଆଉ ଠିକ୍ ଅଛି, ମୁଁ ତାଙ୍କ ସିନେମା ବି ସମସ୍ତେ ଦେଖନ୍ତୁ, ଯେହେତୁ ଗୋଟେ ବଢ଼ିଆ ସିନେମା, 5 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି। ଆଉ ମୁଁ ସେଠୁ ସାଇଟ୍ ହେଇଗଲି। 6 ତାରିଖ ବି ମୋତେ ଡେଟ୍ ମିଳିଲାନି। ତାପରେ ଆମର ଆସିଲା 15 ଦିନ ତା ପାଇଁ ଟାଇମ୍ ଦିଆହେଲା। ତାପରେ ଆମର 20 ତାରିଖରେ ଦୁର୍ଗା ପୂଜା ଉପଲକ୍ଷେ ବହୁତ ସାରା ଓଡ଼ିଆ ସିନେମା ଆସୁଥିଲା। ଯେହେତୁ ମୁଁ ଓଡ଼ିଆ ସିନେମାକୁ ସପୋର୍ଟ କରେ, ବହୁତ ସୁନ୍ଦର ସୁନ୍ଦର ବଡ଼ ବଡ଼ ଆର୍ଟିଷ୍ଟଙ୍କ ସିନେମା ଆସୁଥିଲା, ତ ମୁଁ କହିଲି ଏବେ ତ ମୋତେ ଏମିତି ବି ହଲ୍ ମିଳିବନି, ଆଉ ମୁଁ ସେଥିରେ ଯିବିନି, ମୁଁ ପ୍ରି ରିଲିଜ୍ରେ ଯିବି।
ପ୍ରି
ଓକେ
19 ଅକ୍ଟୋବରରେ ମୁଁ ଦିଲ୍ଲୀରୁ ଆସିକି, ସକାଳୁ ଆସିକି ମୁଁ ଏଠି ଗୋଟେ ପ୍ରେସ୍ ମିଟ୍ କଲି ଆଉ ସମସ୍ତଙ୍କୁ ଜଣେଇଲି କି ମୁଁ ନଭେମ୍ବର 3 ତାରିଖରେ ସବୁ ମୁଭି ସେତେବେଳକୁ ସରିଯାଇଥିବ, ମୁଁ ଆରାମରେ ପ୍ରଥା ସିନେମାଟି ରିଲିଜ୍ କରିବି।
ଓକେ, ବର୍ତ୍ତମାନ ଯାହା ହେଲା ସମସ୍ତେ ଦେଖିଲେ ମ୍ୟାଡାମ, ଆପଣ ଫିଲ୍ମକୁ ଓହରେଇ ନେଇଛନ୍ତି।
ହଁ, ମୁଁ ସେଇ ଜିନିଷ, ହଁ, ଡିଷ୍ଟ୍ରିବ୍ୟୁଟର ସାଙ୍ଗରେ ମୁଁ ଯେତେବେଳେ କଥା ହଉଥିଲି ନା ଜିତୁ ଖଣ୍ଡେଲୱାଲଙ୍କ ସାଙ୍ଗରେ, ମୁଁ ବହୁତ ପୋଲାଇଟଲି କଥା ହଉଥିଲି, କିନ୍ତୁ ସେ ମୋତେ ନା ବହୁତ ଗଲତ ୱେରେ, ମାନେ ସେ ଯେମିତି କୁହନ୍ତି କି आपका सिनेमा क्या सिनेमा है, आपका क्या सिनेमा, आपको लगता है आप चला पाएंगे, एक दिन 5 दिन नहीं चलेगा, उतार देंगे, ଏଇ ଟାଇପ୍ର ଷ୍ଟେଟମେଣ୍ଟ ସେ ରଖିଛନ୍ତି।
ଏବେ କଣ କହିବେ? ହଁ, ଏବେ
ଶୁଣନ୍ତୁ,
very bad, ବହୁତ ଖରାପ।
ଯୋଉ କଥା ସାର୍ ଶୁଣନ୍ତୁ ନା, ଶୁଣନ୍ତୁ ନା, ଗୋଟେ ଗୋଟେ ଅଭିଯୋଗ ଯାହା ଯାହା ଆସେ ସେମିତି ଭିଡ଼ିଓ କଲେ ଆପଣଙ୍କୁ ନେଇକି ସିଧାସଳଖ। ଏବେ ଆପଣଙ୍କ ହିସାବରେ ସେ ମନୋଜ ଦାଦାଙ୍କୁ କଣ କହିବେ?
ମନୋଜ ଦାଦାଙ୍କୁ ମୁଁ ଏଇଟା କହିବି କି ଆଉ ଗୋଟେ ୟା ପରେ ଯଦି ଆଉ ଗୋଟେ ଭିଡ଼ିଓ ବାଇଟ୍ ଆସେ, ସେ ଯଦି ସତରେ ଜଣେ ମାନେ କୋଶଲ ପ୍ରେମୀ, ତାହେଲେ ସେ ଗର୍ବ କରିବା କଥା ଓଡ଼ିଶା ପ୍ରେମୀ ବୋଲି, ଭାରତ ପ୍ରେମୀ ବୋଲି।
ହିରୋ ହେଇଗଲା, ହିରୋ ହେଇଗଲା।
ଖାଲି କୋଶଲକୁ ନେଇକି ସେ ମାନେ ଇଏ କରିବା କଥା ନୁହେଁ।
ବିଲକୁଲ
ସମସ୍ତେ ସେ ଗର୍ବର ସାଙ୍ଗରେ, ହଁ, ଓଡ଼ିଆ
ସାମଗ୍ରିକ ଭାବରେ ଓଡ଼ିଆ ସିନେମାରେ ଭଲ ପାଇଁ
ବିଲକୁଲ ବିଲକୁଲ।
ହଁ, ବିଲକୁଲ ବିଲକୁଲ।
ପ୍ରଥମ କଥା ଏହା ହଉଛି ଯେ ଆମେ ମଧ୍ୟ ସେ ପ୍ରଶ୍ନ ଉଠେଇଛୁ, ମନୋଜ ମିଶ୍ର ଆମକୁ ଶୁଣୁଥିବେ ନିହାତି ରୂପେ, ଯେ ଆପଣଙ୍କୁ ଯୋଉ ଓକେ
ଏତେ ଦିନ ସେ କୋଉଠି କୋଶଲ କୋଶଲ କରୁଥିଲେ, ଏବେ ମାଇଣ୍ଡ ଗେମ୍ ପରେ କାହିଁକି?
ନାଇଁ, ବର୍ତ୍ତମାନ ତାଙ୍କ ହାତରେ କିଛି ନାହିଁ, ନିଆଁଟା ଲାଗିଯାଇଛି,
ଠିକ ଅଛି ସାର୍, ଶୁଣନ୍ତୁ ନା, ଆମେ
ହଁ,
ନା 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 ନା,
ଏଇଠି
ଆଉ ଧୂଆଁ।
ବିଲକୁଲ, ମାନେ
ସବୁ ଅଛି ତାଙ୍କ ହାତରେ।
ସାର୍ ଏଇଠି ଏଇ ମଞ୍ଚରେ ଆମେ ଏଇଠି ଏଇ ଡିବେଟରେ ଏ ପ୍ରଶ୍ନ ମଧ୍ୟ ଉଠିଛୁ, ବାରମ୍ବାର ଏ କଥା ଉଠେଇଛୁ ଯେ ଯଦି ଆପଣଙ୍କୁ ଯୋଉ ବ୍ୟାନ୍ କରାଗଲା, ବବି ଇସଲାମ ତ କହୁଛନ୍ତି ଯେ ବ୍ୟାନ୍ କଲେ ସେ ପ୍ରକୃତରେ ପ୍ରଡ୍ୟୁସର କି? ଏ ପ୍ରଶ୍ନ ତ ବଡ଼ ପ୍ରଶ୍ନ। କିନ୍ତୁ ବ୍ୟାନ୍ କରାଗଲା, ହଁ, ଆପଣଙ୍କ ପ୍ରତି ଯଦି ଅନ୍ୟାୟ କରାଯାଇଛି ଆପଣଙ୍କୁ ପଚରା ଯାଇଥାନ୍ତା ଏବଂ ତାପରେ କଥା ହେଇଥାନ୍ତେ, ଠିକ ଅଛି, ସେ କଥା ମଧ୍ୟ ସେ ପ୍ରଶ୍ନ ମଧ୍ୟ ଉଠୁଛୁ।
ଏଇଟା ବି ଠିକ। ବାସ୍, ନା ବିଧି ବ୍ୟବସ୍ଥା ହେଇଥାନ୍ତା, ବାସ୍।
ଦ୍ୱିତୀୟ କଥା, ଯେତେବେଳେ ଆପଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କଥା ଚିନ୍ତା କରୁଛନ୍ତି, ଓଡ଼ିଶାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆପଣ ଆଗେ ଆଗକୁ ଆସନ୍ତୁ, ନୀରବ ରୁହନ୍ତୁ,
ନୀରବ ରୁହନ୍ତୁ। ହଁ ହଁ,
ବିଲକୁଲ, ସମସ୍ତେ ମିଶିକି
ସମସ୍ତେ ମିଶିକି ଆଲୋଚନା କରନ୍ତୁ।
ନାଇଁ ନାଇଁ,
ଇଏ ବିବାଦ ଆଜି ସୋନାଲିସା ମ୍ୟାଡାମଙ୍କ ସହିତ ହେଲା, ଆଜି ପ୍ରଥାର ପୋଷ୍ଟର ଚିରିଲେ ପ୍ରଥା ଫିଲ୍ମ ସହିତ ହେଲା, କାଲି ଆଉ କାହା ସହିତ ହବ।
ମନୋଜ ବାବୁ,
ଇଏ ଆଞ୍ଚଳିକ ବାଦ, ଇଏ ରାଜନୀତିର ରୁଟି ଅନ୍ୟମାନେ ସେକୁଛନ୍ତି, ଆପଣ ମୋହରା ହୁଅନ୍ତୁ ନାହିଁ। ସମସ୍ତେ ମିଶି ଓଡ଼ିଆ ଫିଲ୍ମ ପାଇଁ କାମ କରନ୍ତୁ, ଓଡ଼ିଆ ଫିଲ୍ମ କେମିତି ଆଗକୁ ଯିବ ସେ ବିଷୟରେ ବିଚାର କରନ୍ତୁ ଏବଂ ଏ ସିନେମା କଳି କେମିତି ତୁଟିବ ଏ ସବୁ ଆପଣମାନଙ୍କ ହାତରେ ରହିଛି।
ଏଇଟା ଭଲ ପାଇବା ନାହିଁ,
ଏବଂ
ମୁଁ ଗୋଟିଏ ମିନିଟ୍,
ଭଲ ପାଇବା ଗୋଟେ।
କ୍ଷମା କରିବେ, ମୁଁ ଏଠି ସାରିବାକୁ ଚାହୁଁଛି ଆଜିର ଡିବେଟକୁ। ବହୁତ ବହୁତ ଧନ୍ୟବାଦ।
10 ସେକେଣ୍ଡ ମୋର ଦରକାର, 10 second please.
okay, please Please. ହଁ,
ମନୋଜ ବାବୁ, ଆପଣ ଏଇ ଯେଉଁ ଭିଡ଼ିଓଟି ଆପଣ ଏବେ ମନୋଜ ବାବୁ ଦେଖେଇଲେ, ଆପଣ ଲାଷ୍ଟ ୱାର୍ଡ଼ଟା କ'ଣ କହିଲେ? ଆପଣ ବି ତାଙ୍କ ସାଙ୍ଗରେ ମିଶି ଯାଇଛନ୍ତି।
ଏମିତି କୁହନ୍ତୁ ନାହିଁ, ଇଏ ଆରୋଗେନ୍ସି ଛାଡ଼ନ୍ତୁ, ହାତ ଯୋଡ଼ନ୍ତୁ।
ବିଲକୁଲ, ବିଲକୁଲ। ବିବାଦ ବଢୁଛି।
ଏପଟେ ହାତ ଯୋଡ଼ିଲେ ଆପଣ ବି ହାତ ଯୋଡ଼ନ୍ତୁ। ଆପଣ ଗଛରେ ଯଦି ଫଳ ଅଛି, ଆପଣ ବହୁତ ବଡ଼ ଆର୍ଟିଷ୍ଟ ଅଛନ୍ତି, ଆପଣ ଏମିତି ଅଛନ୍ତି, ଟିକେ ନଈ ଯାଆନ୍ତୁ। ଆପଣ ନଈ ଗଲେ ଓଡ଼ିଶା ନଈ ଯିବ, ଆମେ ସବୁ ଏକ ହେଇଯିବୁ।
ସମସ୍ତେ ଆମର
ଏଇଠି ସାରି ଦିଅନ୍ତୁ।
ବହୁତ ଭଲ କଥା, ବହୁତ ଭଲ କଥା ଆକ୍ଚୁଆଲି।
ସାର୍, ଯେମିତି ଚାଲିଥିଲା ସମସ୍ତେ ଜାଣିଛନ୍ତି କୋଉଠି ଅସୁବିଧା ରହିଛି ଏବଂ ସେ ବଡ଼ ପଣ୍ଡା ମାନଙ୍କୁ ମଧ୍ୟ ଏ ଅନୁରୋଧ ଯିବ ଆପଣଙ୍କ ଜରିଆରେ ମଧ୍ୟ ଯେ ସମସ୍ତେ ଆଗକୁ ଆସନ୍ତୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଞ୍ଚାଇବା ପାଇଁ ସମସ୍ତେ ପ୍ରଚେଷ୍ଟା କରନ୍ତୁ। ମନୋଜ ମିଶ୍ର ମଧ୍ୟ ଆରକୁ ମଧ୍ୟ ଏକ କର୍ଣ୍ଣଧାର ହୁଅନ୍ତୁ, ସେ ମଧ୍ୟ ସାମ୍ନାକୁ ଆସନ୍ତୁ ଏବଂ ଏ ବିଷୟରେ ଚିନ୍ତା କରନ୍ତୁ। ବହୁତ ବହୁତ ଧନ୍ୟବାଦ ସୋନାଲିସା ମ୍ୟାଡାମ, ବବି ଇସଲାମ ଆପଣ ଆସିଲେ, ରମେଶ ବାରିକ ଥିଲେ ଆମ ସହିତ, ଦିଲ୍ଲୀପ ହାଲି ଥିଲେ ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହୋଇଛି, ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।